ଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ସିଧା ଚାହିଁଲେ ନା କୁହନ୍ତୁ।
ଝୁନି ଶତପଥୀ। ଝୁନି ଶତପଥୀ।
ଝୁନି ଶତପଥୀ। ଆଚ୍ଛା, ଘର କୋଉଠି?
ଗଞ୍ଜାମ, ବେଗୁନିଆପଡ଼ା।
କଣ ଅନୁଭୂତି?
ଅନୁଭୂତି ହେଲା, ମୋ ପୁଅର ଦେହ ବହୁତ ଖରାପ ଥିଲା। ଏବେ ଗୋଟେ 3-4 ବର୍ଷ ତଳେ ବହୁତ ଖରାପ ଥିଲା। ତାକୁ ସବୁଆଡ଼େ ଦେଖେଇଲି। ଦେଖେଇବା ପରେ ତାକୁ କଟକର ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଦେଖେଇଲି। ତ ପେଟ କାଟୁଥିଲା, ସବୁବେଳେ ପେଟ କାଟି ବାନ୍ତି ହୁଏ। ତ ଡକ୍ଟର ସବୁ ଟେଷ୍ଟ ଲେଖିଦେଲେ। ବହୁତ ଟେଷ୍ଟ ପରେ ଏଣ୍ଡୋସ୍କୋପି ଆଉ ଅଲ୍ଟ୍ରାସାଉଣ୍ଡ, BFT ସବୁ କଲେ। ତାପରେ 2 ଦିନ ଖଣ୍ଡେ ଭଲ ହେଇଗଲା ମେଡ଼ିସିନ ଖାଇବା ପରେ। କହିଲା, ମାମା, ପୁଣି ପେଟ କାଟୁଛି। ତ ପୁଣି ନେଇକି ସେଇ ହସ୍ପିଟାଲ ଗଲି। ଗଲା ପରେ ଡକ୍ଟର କହିଲେ, ଆଉ ଥରେ ଟିକେ ଏଣ୍ଡୋସ୍କୋପି କରିବାକୁ ପଡ଼ିବ, କ'ଣ ହେଇଛି ମୋତେ ଜାଣିବାକୁ ପଡ଼ିବ। ତ ମୋ ପୁଅର ବହୁତ ଡର ଥାଏ ଯେ ମାମା, ମୁଁ ଏଣ୍ଡୋସ୍କୋପି କରିବିନି। ସେଦିନ ବାହୁଡ଼ା ହେଇଥାଏ, ତ ସେ ମେଡ଼ିକାଲରେ ଗୋଟେ ଟିଭି ଲାଗିଥାଏ, ଯେଉଁଥିରେ କି ବାହୁଡ଼ା ଯାତ୍ରାଟା ଦେଉଥାଏ। ତ ମୋ ପୁଅ କହିଲା, ମାମା, ମୁଁ ଏଣ୍ଡୋସ୍କୋପି କରିବିନି। ବହୁତ ବୁଝାବୁଝି କରିକି ବେଡ଼୍କୁ ନେଲି। ଡକ୍ଟର ଆସିଲେ। ଏଣ୍ଡୋସ୍କୋପି ଯେତେବେଳେ ହେବା ଷ୍ଟାର୍ଟ ହେବ, ଡକ୍ଟର ତା ହାତକୁ ଧରିଲେ, ସେ ଭିଡ଼ିକି ଡେଇଁକି ପଳେଇ ଆସିଲା। ତ ଆସିଲା ପରେ ସେ ହଲ୍ରେ ଟିଭିଟା ଲାଗିଥାଏ, ବାହୁଡ଼ା ଯାତ୍ରା ଦେଉଥାଏ। ପୁଅ ସେଠୁ କାନ୍ଦିକିରି ହାତ ଯୋଡ଼ିକି ବସିଗଲା ତା ପାଖେ। ମୁଁ ବି ହାତ ଯୋଡ଼ିକି ବସିଗଲି, ହେ ପ୍ରଭୁ, ଏଣ୍ଡୋସ୍କୋପି କରିବାକୁ ନ ପଡ଼ୁ, ପେଟ କଟାଟା ଭଲ ହେଇଯାଉ। ସେଠୁ ମୋ ପୁଅ କହିଲା 2 ମିନିଟ୍ ପରେ, ମାମା, ମୋ ପେଟ ଆଉ କାଟୁନି। ମୁଁ କହିଲି, ପେଟ ଆଉ କାଟୁନି, ଆଉ କରିବାନି ଏଣ୍ଡୋସ୍କୋପି? ନା, ନାଇଁ ମାମା, ଆଉ କରିବାନି। ସେଠୁ ମୁଁ ତାକୁ ଧରିକି ପଳେଇ ଆସିଲି। ରିଟର୍ନ ଦେଇଦେଲେ ବିଲ୍ ପଇସା ବି ନେଇକି ପଳେଇ ଆସିଲି। ସେଦିନଠାରୁ ବିଶ୍ୱାସ କରିବେନି, ମୋ ପୁଅର ଆଉ ପେଟ କଟା ହେଇନି କି ବାନ୍ତି ହେଇନି କି ଆଉ ଏଣ୍ଡୋସ୍କୋପି କରିବାକୁ ପଡ଼ିନି। ଏଇଟା ହିଁ ମୋର ଅନୁଭୂତି। ତ ଜଗନ୍ନାଥ ପ୍ରଭୁ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆଉ ମୁଁ ଡାକୁଛି, ସମସ୍ତଙ୍କୁ ଭଲ ରଖନ୍ତୁ, ସଂସାର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖନ୍ତି। କାମ ଭିତରେ ବି ଯେତେବେଳେ ସମୟ ମିଳେ, ମୋ ଟିଭି ଲାଗିଥିବ, ମୋ କାମ ଚାଲିଥିବ, ମୁଁ ଦେଖୁଥିବି।
କାମ ଭିତରେ ବି ନାମ ଚାଲିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେଉଛୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥମ। ନା କ'ଣ?
ନିତ୍ୟାନନ୍ଦ ନାୟକ। ନିତ୍ୟାନନ୍ଦ ନାୟକ।
ନିତ୍ୟାନନ୍ଦ। ବଢିଆ ନାଁଟିଏ, ନିତ୍ୟାନନ୍ଦ, ସଦାବେଳେ ଆନନ୍ଦ ନାଇଁ କି? ସତରେ ଆନନ୍ଦରେ ଅଛ?
ଆଜ୍ଞା, ସେଇ ପ୍ରଭୁଙ୍କ ନାମ ଧରି ମୁଁ ଆନନ୍ଦ।
ଏମିତି ତ ନୁହଁ ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ।
ଜନ୍ମ ହେଇନଥିଲି ନିତ୍ୟାନନ୍ଦ, ମୋ ନାଁ ମୋ ମା ପେଟରୁ ନିତ୍ୟାନନ୍ଦ।
ଜନ୍ମ ହେଇନଥିଲ?
ଆଜ୍ଞା, ସେ ଜଣେ ବାବା ଯେ କହିଲେ ତମର ପୁଅଟେ ହବ।
ବାବା କେମିତି ଜାଣିଲେ ତମର ପୁଅଟେ ହବ?
ସିଏ କହିଲେ, ବାବା ଜଣେ ଆସିଥିଲେ, କହିଲେ ତମର ଗୋଟେ ପୁଅଟେ ହବ, ତାଙ୍କ ନାଁ ଦବ ନିତ୍ୟାନନ୍ଦ।
ଆଜିକାଲି ବାବା ତ ବହୁ ପ୍ରକାର ଅଛନ୍ତି। କେଚିତା ତିଲକକୁ କାଟି କହିବେ ମୁଗୁରୁ ହେଲିଟି, ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ। ଚାଲ, ଆଉ ଯିବାନି ସିଆଡ଼େ, ପୁଣି ଅନୁଭୂତି କାର୍ଯ୍ୟକ୍ରମ। ଚାଲନ୍ତୁ। ଦିଗ୍ନ ଦୂରଦର୍ଶୀ ବାବା ଜଣେ ଥିଲେ, କିଏ କହିଦେଲେ ଯେ ତମର ପୁଅ ହବ, ନହେଲେ ଜନ୍ମ ମରଣ ବରସା କହି ନ ପାରନ୍ତି ପୁରୁଷା। ବାବା ମାନେ କ'ଣ କରନ୍ତି? ଅବଶ୍ୟ ମୁଁ କାହା ଖିଲାପରେ ନୁହଁ, କିନ୍ତୁ ବାବା ମାନେ ବାପାକୁ କହିବେ ପୁଅ ହବ, ମାଆକୁ କହିବେ ଝିଅ ହବ, ନହେଲେ ମାଆକୁ କହିବେ ପୁଅ ହବ, ବାପାକୁ କହିବେ ଝିଅ ହବ। କହିଲେ ଦେଖିଲୁ ଠିକ କ'ଣ, ତତେ କ'ଣ କହିଥିଲି, ତତେ କ'ଣ କହିଥିଲି, ୟା ନା। ଆଉ ଚାଲ, ସେ ଯାହା ବି ହଉ, ଘର କୋଉଠି?
କଳିଙ୍ଗନଗର, ଯାଜପୁର।
କଳିଙ୍ଗନଗର, ଯାଜପୁର। ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ପ୍ରଥମେ ଭଗବାନଙ୍କର ପଦାର୍ପଣ କରୁଛି। ଜୟ ଜଗନ୍ନାଥଙ୍କ ନାମ ନେଇ ମୁଁ 12 ବର୍ଷର ହେଇଥିଲି, ଜଗନ୍ନାଥଙ୍କ ନାଁ ଧରି ଚାଲିଛି। ଆମର ଚାରଣ ଶାଖାରେ ମୁଁ ଠାକୁରଙ୍କ ନାଁ ଧରି ଧରି ଆଜି ପ୍ରଭୁ ଜଗନ୍ନାଥଙ୍କ।
ଅନୁଭୂତି କହୁନ।
ମୋର ଗୋଟେ ଦୋକାନଟେ ଥିଲା ଆମ ସେ ଡୁବୁରି ଛକରେ, ଦୋକାନଟି ପଡ଼ିଗଲା। ମୁଁ ପଡ଼ିଗଲା ପରେ ମୁଁ ପ୍ରଭୁଙ୍କୁ ଡାକିଲି, ମାନେ ପ୍ରଭୁ, ମୋ ଦୋକାନଟି ପଡ଼ିଯାଇ, ତା'ର କେମିତି ପୁନରୁଦ୍ଧାର କରାଯାଉ। ଆଉ ପ୍ରଭୁ ଯାହା ମୋତେ ସ୍ୱପ୍ନାଦେଶ କଲା ପରେ ପ୍ରଭୁ ମୋତେ ଇଏ କଲେ। ମୁଁ ତାପରେ ଦୋକାନଟି ଫେର ଆରମ୍ଭ କଲି। ଆରମ୍ଭ କଲା ପରେ ସେ ଦୋକାନଟି ମୁଁ ଫେର ଏବେ ଦୋକାନ ଦେଇକି ଚଳୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବଢ଼ିଆ ନାଁ। ଆଚ୍ଛା ହଉ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ
ଶ୍ରୀ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ?
ଯେତେବେଳେ ଟାଇମ୍ ହୁଏ ସକାଳେ।
ଯେତେବେଳେ ଟାଇମ୍ ହୁଏ ସକାଳେ ଦେଖେ।
ହଁ, ସକାଳଟା ଯାହାର ଯେତେ ମଜବୁତ, ତା ଦିନ ଯାକ ସେତେ ମଜବୁତ। ଆଜି ସକାଳଟା ଦେଖୁନା, ମୌସମ ସୁହାନା ନାଇଁ, ରଜ ପାଗ ଭଳିଆ ଲାଗୁଛି। ଆଜି ରଜ ଦୋଳି ବାନ୍ଧିବା, ଆଏ ରଜ ଦୋଳି ବାନ୍ଧିବା ଆଜି। ରଣଜିତ ସାର୍, ରଜ ଦୋଳି ବାନ୍ଧିବା ନା କ'ଣ? ପିଲା ଖେଳିବେ ଆଉ କ'ଣ ଯେ। ଯେଉଁମାନେ ସବୁ ବାହାତୋଳାଇ ଘର ସଂସାର କରିସାରିଲେଣି, ଦେଖିବେ ରଜ ଦୋଳି ଛୁଆ ଯେଉଁ ଭଳିଆ ଦେଉଛନ୍ତି, ମନେ ପଡ଼ିଯିବ ପିଲାଦିନ ରଜ ଦୋଳି କଟମଟ। ଆଉ ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟାଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ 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 ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ରଶ୍ମିତା ସ୍ୱାଇଁ। ରଶ୍ମିତା ସ୍ୱାଇଁ।
ରଶ୍ମିତା ସ୍ୱାଇଁ। ଘର କୋଉଠି?
ଘର ପାରାଦୀପ।
ପଟ ପଟ ଜାହାଜ। ଆଉ ପାରାଦୀପ ବନ୍ଦର ନାହିଁ? କେତେ ବାଟ ସେଇଠୁ?
ପାରାଦୀପଠୁ ମାନେ ଘର ଆକ୍ଚୁଆଲି ହେଲା ଭୂତୁମୁଣ୍ଡେଇ, ତାଠୁ 4 କିଲୋମିଟର।
ମାତ୍ର। ଆଉ 4 କିଲୋମିଟର, ଗୋଟେ କିଲୋମିଟର ଲେଖା 4 କିଲୋମିଟର, 3 କିଲୋମିଟର। ସେତେବେଳେ ଆମେ ବେଗ ବସ୍ତାନି ପକେଇକି ସ୍କୁଲ ଯାଉଥିଲୁ, ଯୋଉ ଭଳିଆ ଓଜନ ବେଗ। ଏବେ ତ ସିନା ପିଠୁ ବେଗ ହେଇଗଲାଣି, ଏଇଭଳିଆ ବେଗ ଧରିଥିବୁ ଆଉ ଏମିତି ଧରି ହବନି ବହିପତ୍ର। ହାଇସ୍କୁଲ ପିଲାମାନେ ସବୁ କ'ଣ କରନ୍ତି, ଝିଅ ଛୁଆଟା ଏମିତି କାଖେଇକି ବଢ଼ିଆ ବାଗେ ନେଇକି ଯାଆନ୍ତି, ଆଉ ପୁଅମାନେ ସବୁ ଏମିତି ଧରିକି ଯାଆନ୍ତି ହାତରେ। ଆଉ ଯେଉଁମାନେ ସବୁ ବିଲବାଡ଼ି ରାସ୍ତାରେ ଯିବେ, ସିଏ ଦେଲେ ତ ଗୋଟେ ଗୋଡ଼ ଖସିଯିବ ହିଡ଼ରେ, ସିଏ ବହି ଗୋଟେ ଜାଗାରେ ଆଉ ଗୋଟେ ବହି ଆଉ ଗୋଟେ ଜାଗାରେ ପଡ଼ିବ। ସିଏ ବେଗ ବସ୍ତାନି ସିଧାସଳଖ କାନ୍ଧରେ ପକେଇବେ। ଆଉ 4 କିଲୋମିଟର ଚାଲିକି ଯାଉଥିଲେ। ସେ ଗୋଟେ ସେତେବେଳର ଏକ୍ସରସାଇଜ ଭଲ ଥିଲା। ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ କାଲିଠୁ ଆସିଲିଣି। କାଲିଠୁ ମୁଁ ଆସିଲିଣି ସନ୍ଧ୍ୟା 5ଟାରୁ। ଠାକୁରଙ୍କୁ ଦର୍ଶନ କରିବି ବୋଲି ବହୁତ ମାନେ ବିକଳ ହେଉଥିଲି। ଏତେ ଭିଡ଼ରେ ମୋତେ ଟିକେ ଅଣନିଶ୍ୱାସ ଲାଗେ, ବହୁତ ଲୋକ ହେଲେ ମୋତେ ଟିକେ ଅଣନିଶ୍ୱାସ ଲାଗେ, ଅଧିକ ଲୋକରେ ମୁଁ ଯାଇପାରେନି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ତୁମକୁ ଦର୍ଶନ କରିବି। ରାତି ସାରା ମୁଁ ମାନେ ରାତି ଗୋଟେ ପାହିଗଲା। ସକାଳ 4ଟାରେ ଗୋଟେ ବୋଲେ ନନା ଗୋଟେ ଆସିଲେ, ପଚାରିଲେ, ମା ଦର୍ଶନ କରିବାକୁ ଯିବୁ? ମୁଁ କହିଲି ଆଜ୍ଞା। ନା ମୁଁ 500 ଟଙ୍କା ନେବି। ମୁଁ କହିଲି ନନା ମୋ ତ 500 ଟଙ୍କା ନାହିଁ, ଦେଇପାରିବିନି, ଯେତିକି ଅଛି ମୁଁ ଦେବି, ଆଉ ମୋତେ ଦର୍ଶନ କଲେ। ହଉ ଠିକ୍ ଅଛି, ମୋ ସାଙ୍ଗରେ ଆସେ। କିଛି ସମୟ ବସିଲା ପରେ ମୋତେ ସିଏ ମାନେ ଯେମିତି ଜଗନ୍ନାଥ ଥିଲା ଭଳିଆ, ପୁରା ମାନେ ବୟସ୍କ ଲୋକ, ମାନେ ବହୁତ ବୃଦ୍ଧ ଲୋକ, ସିଏ ମୋତେ ଯେମିତି ଚାରି ବାହୁ ଭଳିଆ ହାତ ଦେଖେଇକି ମୋତେ ନେଇକି ଗଲେ। ମାନେ ଟିକେ ମୋତେ ଫିଲ୍ ହେଲାନି ଯେ ମୁଁ ମାନେ ଅଣନିଶ୍ୱାସ କେମିତି ଲାଗେ, ଲାଗିଲାନି। ମୋତେ ଆରାମସେ ଜଗନ୍ନାଥଙ୍କୁ ଭାଇ ଭଉଣୀକି ସମସ୍ତଙ୍କୁ ଦେଖିକି ଆରାମସେ ଦର୍ଶନ କରିକି ଆଇଲି। ଯେହେତୁ ମୋ ପୁଅ ଆସିଛି, ମୋ ଝିଅ ଆଇଛି।
ମା, ଗୋଟେ କଥା, ପୁଅ ଆସିଛି, ଝିଅ ଆସିଛି, ସମସ୍ତେ ଆସିଛ, ଭଲ କରିଛ। ଏତେ କଷ୍ଟ ଭିତରେ ଦର୍ଶନ କରିବା ପାଇଁ କ'ଣ ପାଇଁ ମନ ହେଲା? କାହିଁକି ଏତେ କଷ୍ଟ ସହିକି ଦର୍ଶନ, ମୁଁ ଏତେ କଷ୍ଟ ସହିବି ଦର୍ଶନ କରିବି, ଏ ଭାବ କେବେଠୁ ଆସିଲା?
ମୋତେ କାହିଁକି ଜଗନ୍ନାଥଙ୍କ ଟିଭି ଚ୍ୟାନେଲରେ ଦେଖିଦେଲେ ମୋତେ ଜଗନ୍ନାଥଙ୍କ କତିକି ଆସିବା ପାଇଁ ଭାରି ମନ।
ଜଗନ୍ନାଥଙ୍କ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ, ତା ପୂର୍ବରୁ ଏତେ ମନ?
ଆଗରୁ କେବେ ଆସିନଥିଲି। ଏବେ 2-3 ବର୍ଷ ହେଲା ଡେଲି ଯାହାହେଲେ 2 ମାସରେ 3 ମାସରେ ଡେଲି ଆସିବାକୁ ପଡ଼େ।
କ'ଣ ଏମିତି ପାଇଲେ ଯୋଉଟା କି ଅନୁଭବ ପାଇଲେ ଯେ ପ୍ରତି 2-3 ମାସରେ ଆସୁଛନ୍ତି?
ତାଙ୍କ ଚକାଡୋଳାକୁ ଦେଖିଲେ କ'ଣ ଗୋଟେ ଦେହରେ ମାନେ ମନରେ କ'ଣ ଗୋଟେ ଆସିଯାଏ, ଲୁହ ଆପେ ଆପେ ଆସିଯାଏ। ତାଙ୍କୁ ଦେଖିବା ପାଇଁ ମନ ବିକଳ। ଯେତେ କଷ୍ଟ ଥାଉ, ଯେତେ ଦୁଃଖ ଥାଉ, ତାଙ୍କୁ ଦେଖିଦେଲେ ମନ ହାଲକା ହେଇଯାଏ।
ତାଙ୍କୁ ଦେଖିଦେଲେ ମନ ହାଲକା ହେଇଯାଏ। ଆଁ କାହିଁ ତାଙ୍କୁ ନ ଦେଖିବା ପୂର୍ବରୁ ମନ ପୁରା ଭାରି ଭାରି ହେଇକିରି ବହୁତ ଗୁଡ଼େ ଭାବନା ଭିତରେ ବୁଡ଼ିକି ରହନ୍ତି।
ବହୁତ ଚିନ୍ତା ଭିତରେ ଥାଏ, ଯେତେ କଷ୍ଟ ଥାଏ, ମୁଁ ମାନେ ବହୁତ ପରିଶ୍ରମ ଏତେ ମାନେ ଥାଏ, ମୋ ଆଖିରେ ଲୁହ ଗୁଡ଼ାକ ରଖିବା, କିନ୍ତୁ ତାଙ୍କୁ ଦେଖିଦେଲେ ମୋ ଆଖିରେ ଲୁହ ବନ୍ଦ ହେଇଯାଏ। କେମିତି ଭାବେ ମୁଁ ଯିବି ଟିକେ, ମୋତେ କିଏ ନେଇଯାଆନ୍ତେ ହେଲେ।
ବହୁ ପରିଶ୍ରମ, ବହୁ ଦୁଶ୍ଚିନ୍ତା ତାଙ୍କୁ ଦେଖିଲା ପରେ ଦୂର ହେଇଯାଏ। ଏମିତି କେବେ ହେଇଛି ଗୋଟେ ଉଦାହରଣ?
ଉଦାହରଣ ଥରେ ମାନେ ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଦେଖିବାକୁ ଯିବେ ବୋଲି। ମୁଁ କହିଲି ହୋ ପ୍ରଭୁ, ସମସ୍ତେ ତ ଯାଉଛନ୍ତି, ମୁଁ ତ ଯାଇପାରୁନି କେବେ କେବେ। ମୁଁ ଝିଅ ବେଳୁ ଆସିନଥିଲି, ଶାଶୁ ଘରକୁ ଆସିଲା ପରେ ମୁଁ ଆସିଛି ମୋ ସ୍ୱାମୀଙ୍କ ସହିତ। କେବେ ଆସିପାରେନି, ଯେତେବେଳେ ମୁହୂର୍ତ୍ତରେ ବାହାରିଥିବେ ସେଇ ଟାଇମ୍ରେ କିଛି ନା କିଛି ଅସୁବିଧା ହେଇଥିବ, କିଛି ଅର୍ଥ ଅଭାବରୁ, କିଛି ଘର ପ୍ରୋବ୍ଲେମରୁ, କିଛି ଯେକୌଣସି ଅସୁବିଧାରେ ଗୋଟେ ହେଇଥିବ, କିନ୍ତୁ ଆସିପାରେନି। କିନ୍ତୁ ଜଗନ୍ନାଥ ଯେମିତି ହେଲେ ନେଇକି ଆସନ୍ତି, ପଇସା ଥାଉ ନା କେମିତି ସ୍ୱାମୀ ଆସି ବାହା ହେଲା ପରେ ସ୍ୱାମୀଙ୍କ ସାଙ୍ଗରେ ଆସିଛି ଏଇଟା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜଗନ୍ନାଥ ଜୟ ଜଗନ୍ନାଥ ସନ୍ଧ୍ୟା ଦେଲାବେଳେ, ଧୂପ ଦେଲାବେଳେ ଦେଖେ, ଆଉ ସକାଳୁ ଉଠିଲା ବେଳେ ଟିକେ ଟିକେ ଦେଖେ। ଏତିକି ଟାଇମ୍, ତା ଭିତରେ ପିଲା ଛୁଆଙ୍କୁ ଟାଇମ୍ ଦେଲା ଭିତରେ ସମୟ ହୁଏନି, ଦେଖିପାରେନି। ସକାଳେ ଆଉ ସନ୍ଧ୍ୟାବେଳେ ଦେଖେ, ଦେଖିଲେ ମୋର ତ ଆତ୍ମା ଖୁସି ହେଇଯାଏ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଦେଖି ଟିକେ ଟିକେ ଆଡ଼ିକି, ହଁ ବାସ୍, ହଁ ରେଡ଼ି। ନା କହିଲେ ସିଧା।
ଜୟ ଜଗନ୍ନାଥ।
ସିଆଡ଼େ ଦେଖୁନାହାନ୍ତି।
ଜୟ ଜଗନ୍ନାଥ।
କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁଦର୍ଶନ ବେହେରା, ଘର ବାଳୁଙ୍ଗାବନ୍ଦୀ।
ଘର?
ବାଳୁଙ୍ଗାବନ୍ଦୀ, ଯଖପୁରା।
ଜିଲ୍ଲା?
ଜିଲ୍ଲା ଯାଜପୁର।
ଯାଜପୁର ଜିଲ୍ଲା। ହଁ, ଏଥର କୁହନ୍ତୁ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ଆମେ ତ ଜଗନ୍ନାଥ ପରିବେଶର ଲୋକ, ପ୍ରତି ମୁହୂର୍ତ୍ତଟା ଗୋଟେ ଅନୁଭୂତି ଭଳି ଆମର ଜଗନ୍ନାଥଙ୍କ ସହିତ। ତଥାପି ମୋର ଗୋଟେ ଅନୁଭୂତି ମୁଁ କହୁଛି, ମୋ ପୁଅ ହେଲା ଟାଇମ୍ରେ, ସେଇଟା ମୁଁ କହିଲା ବେଳକୁ ମୋତେ କାନ୍ଦ ଆସୁଛି। ମୋ ପୁଅ ହେଲା ଟାଇମ୍ରେ ମୋ ପାଖରେ କେହି ନଥିଲେ। ମୋ ବୋଉକୁ ନେଇକି ଗଲି, ଜଗନ୍ନାଥଙ୍କୁ ଜୁହାର ହେଇଗଲି। ମୁଁ କହିଲି, ପ୍ରଭୁ ତୁ ସାହା ଭରସା, ମୋର ଏଠି କେହି ନାହାନ୍ତି, ନା ପାଖରେ ପଇସା ଅଛି, ନା ମୋର ଜନବଳ ଅଛି, ନା ଧନବଳ ଅଛି, କିଛି ନାହିଁ। ଯାଇ ମନ୍ଦିର ଯାଇ ପହଞ୍ଚିଲି, ମେଡ଼ିକାଲରେ ପହଞ୍ଚିଲି। ସେଠି ଦେଖିଲା ବେଳକୁ ବାପାଙ୍କର ଜଣେ ବହୁତ ପୁରୁଣା ସାଙ୍ଗ, ସିଏ ଆସିକି ପହଞ୍ଚିଛନ୍ତି। ବହୁତ ହେଲ୍ପ କଲେ ମୋତେ ସିଏ। ଶେଷ ପର୍ଯ୍ୟନ୍ତ ରହିଲେ, ଶେଷ ପର୍ଯ୍ୟନ୍ତ ରହିଲେ, ବହୁତ ସାହାଯ୍ୟ କଲେ। ସିଏ ମୁସଲମାନ ଲୋକ, ତଥାପି ମୋତେ ଜୟ ଜଗନ୍ନାଥ ଲାଷ୍ଟକୁ କହିଗଲେ। ସେଇଟା ମୋ ପାଇଁ ବହୁତ ବଡ଼ ଅନୁଭବର କଥା। ମୁଁ ନମିତା ମ୍ୟାମ୍କୁ ବି ଧନ୍ୟବାଦ ଦେବି, ତାଙ୍କ ପାଇଁ ବହୁତ ଲୋକ ପୁରୀ ସହିତ ଜଡ଼ିତ ରହିଛନ୍ତି, ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ଦେଖିପାରୁଛନ୍ତି। ଆମ ଘରେ ବି 24 ଘଣ୍ଟା ଜଗନ୍ନାଥଙ୍କ ଚ୍ୟାନେଲ୍ ଲାଗିଛି, ସମସ୍ତେ ଦେଖୁଛନ୍ତି। ଆଉ ବହୁତ ଘରେ ଘରେ ବି ସମସ୍ତେ ଜଗନ୍ନାଥ ଚ୍ୟାନେଲରେ ଥ୍ରୋରେ ପତିତ ପାବନ ଠାକୁରଙ୍କର ସବୁ କାମ ବି ଦେଖିପାରୁଛନ୍ତି, ଜଗନ୍ନାଥଙ୍କ ସହିତ ଜଡ଼ିତ ରହିଛନ୍ତି। ବହୁତ ଖୁସି ଲାଗୁଛି। Thank you, Jay Jagannath.
ବାସ୍ତବରେ ଗୋଟେ ଭଲ କଥା କହିଲେ। ଆମର ଶ୍ରୀକ୍ଷେତ୍ର ପୁରୀ, ହେତାୟ ଆର୍ଯ୍ୟ ହେତାୟ ଦ୍ରାବିଡ଼ ହେତାୟ ମୁସଲମାନ ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲେନି, ଇଏ ହେଉଛି ମହାପ୍ରଭୁଙ୍କ ପରିଭାଷା। ଆଉ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବଡ଼ଦାଣ୍ଡରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିନିଅନ୍ତି। ସେଇଭଳି କଥାରେ ଆପଣ ଦେଖିବେ, ଆମେମାନେ କେବଳ ନିଜ ନିଜ ଭିତରେ ଲଢ଼ୁଛେ। କୁହାଯାଏ, ହିନ୍ଦୁ କହେ ରାମ ମୋହି ପ୍ୟାରା, ତୁର୍କୀ କହେ ରହିମାନା, ଆପସ ମେ ୟୁଁ ଲରି ଲରି ମୟ ମରମ ନ କୋ ଜାନା। ଆମେ କେବଳ ଆପସରେ ଲଢ଼ୁଛେ, ନହେଲେ ବାସ୍ତବରେ ଦେଖିବାକୁ ଗଲେ ସମସ୍ତେ ମହାପ୍ରଭୁଙ୍କ ସୃଷ୍ଟିରେ। କାହା ମାଧ୍ୟମରେ କେମିତି ମହାପ୍ରଭୁ କାହା କଣ୍ଠରେ ବସନ୍ତି, ଆଉ ସେ ସାହାଯ୍ୟର ହାତ ତାଙ୍କ ଦ୍ୱାରା ହିଁ ମହାପ୍ରଭୁ ବଢ଼େଇ ଦେଇଥାନ୍ତି। ଏଥିରେ ମୂଳ ହେଉଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆମ ଘରେ ତ 24 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ ଲାଗିକି ରହିଛି। ମୋ ଜେଜ ସେଇଠି ବସି ଶୋଉଛନ୍ତି, ଗୋଟେ ଖଟଟେ ପଡ଼ିଛି। ଆମର ଯେତେବେଳେ ଚାଲିଲେ ବୁଲିଲେ ସବୁବେଳେ ଟିକେ କାଳିଆ ଠାକୁରଙ୍କୁ ଅନେଇ ଦେଲେ ବହୁତ ହାଲକା ଲାଗେ। ଆଉ କିଛି ଚ୍ୟାନେଲ ଆମ ଘରେ ବେଶୀ ଟାଇମ୍ ଚାଲେନି, କେବଳ ଜଗନ୍ନାଥ ଚ୍ୟାନେଲ ହିଁ ଚାଲିଛି। ଯେତେବେଳେ ବି ସମୟ ମିଳେ ଆମେ ଟିକେ ଠାକୁରଙ୍କୁ ଦେଖିଦିଉ, ଜୁହାର ହେଇ ପଡ଼ୁ, ହାତ ଟେକି ଦିଉ, ପ୍ରଭୁ ଜୟ ଜଗନ୍ନାଥ କହିଦିଉ, ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ। ଯାଆନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନା ହେଲା ଲକ୍ଷ୍ମୀଧର ବେହେରା, ଯାଜପୁର କଳିଙ୍ଗନଗର।
କ'ଣ ଅଛି ଅନୁଭୂତି?
ଅନୁମତି ଅଛି, ମୁଁ ତ ଛୁଆଟେ ହେଇଥିନି, ମୋ ମା 11 ମାସ ହେଇଥିନି, ମୋ ମା ମୋର ଏକ୍ସପାର୍ଟ କରିଗଲେ। ଛୁଆଟି ଦିନ ବହୁତ, ତାପରେ ବାପା ଏକ୍ସପାର୍ଟ କରିଗଲେ। ଛୁଆଟି ଦିନରୁ ବହୁତ କଷ୍ଟରେ ବଢ଼ିକି ପ୍ରଭୁଙ୍କର ଆଶୀର୍ବାଦରୁ, କାଳିଆଙ୍କର ଆଶୀର୍ବାଦରୁ ମୁଁ ବହୁତ କଷ୍ଟ ଦୁଃଖରେ, ଆମେ ଦୁଇ ଭାଇ ଚାରି ଭଉଣୀ ବହୁତ କଷ୍ଟ ଦୁଃଖରେ ଆଜି ଏଇ ଜାଗାରେ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଜାଗାରେ ଆସି ପହଞ୍ଚିଛୁ।
କେତେ ବର୍ଷ ରହିଥିଲେ, କ'ଣ ହେଲା ବୁଝିହେଲାନି।
11 ମାସ ହେଇଥିନି, ମୋ ମା ଏକ୍ସପାର୍ଟ କରିଗଲେ।
11 ମାସ?
ଆଜ୍ଞା, 11 ମାସ ହେଇଥିନି, 11 ମାସ ହେଇଥିନି, ମୋ ମା ଏକ୍ସପାୟାର କରିଗଲେ। ବହୁତ କଷ୍ଟ, ଚାରି ଚାରିଟା ଭଉଣୀ, ଆମେ ଦୁଇ ଭାଇ, ଆମେ ଦୁଇ ଭାଇ ସାନ ଭଉଣୀ, ଚାରି ଭଉଣୀ ବଡ଼। ବହୁତ ଦୁଃଖ କଷ୍ଟରେ ବାପା ଆମର ବହୁତ ଦୁଃଖ କଷ୍ଟରେ ପାଳି ନାଇକି ଆମକୁ ରଖିଥିଲେ। ଏ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ବହୁତ କଷ୍ଟ ଦୁଃଖରେ ଆଜି ଏଇ ଜାଗାରେ ପହଞ୍ଚୁଛୁ କେବଳ କାଳିଆ ସାଆନ୍ତ ପାଇଁ।
ବାସ୍ତବରେ ହୃଦୟସ୍ପର୍ଶୀ ଘଟଣା ଇଏ। 11 ମାସର ହେଇଥିଲେ ଯେଉଁ ପିଲା ମା ସ୍ନେହ କ'ଣ ଆଉ ଜାଣିଲେ, ବୁଝି ବିଚାର କଲେ। ତେଣୁ ମହାପ୍ରଭୁ ନିଜେ ମା ହେଇକି ସେ ସନ୍ତାନର ଦାୟିତ୍ୱକୁ ବହନ କରି ତାକୁ ଆଜି ଏଡ଼ୁରୁ ଏଡ଼ୁ ବଡ଼ କରିଛନ୍ତି। ଉପରେ ଚାରି ଭଉଣୀ ପୁଣି ଯାହା କହୁଛନ୍ତି, ଏ କଥାକୁ ଦେଖିଲେ ସତ କଥା, ଦୁନିଆରେ ବାପ ଥିଲା ପୁଅ ସଭାରେ ହାରେ ନା, କିନ୍ତୁ ମା ଥିଲା ପୁଅ ଦୁନିଆ ମାନେ ନା। ଆଜି ଯାହାର ମା ନାହିଁ, ବାସ୍ତବରେ ସଂସାରରେ ପିଲାବେଳୁ ମାର ସ୍ନେହ ଯେ ପାଇନି ସେ ତାର ସାହା କେହି ନାହିଁ, ଏକଥା ନିଶ୍ଚିତ। ତଥାପି ମହାପ୍ରଭୁ ଏଇଥିପାଇଁ ବୋଧ ହୁଏ ନାକୁ ଆସି ନାକଚଣା ଲଗାଉଛନ୍ତି ଯେ ସେ କହୁଛନ୍ତି ଯାରେ ମୁଁ ଯଦି ତୋର ମା ନାହିଁ, ମୁଁ ତୋ ମା ଅଛି। କିଏ କହିଲା ତୋର ମା ନାହିଁ? ତତେ ମୁଁ ପାଳିବି। ତାହିଁ ହେଇଛି। ଏବେ କ'ଣ କରୁଛନ୍ତି?
ଏବେ ମୁଁ ଦୋକାନ କରିଛି, ଗୋଟେ ଚପଲ ଦୋକାନ କରିଛି ଡୁବୁରି ଛକରେ, ଯାଜପୁର ଜିଲ୍ଲା ଡୁବୁରି ଛକରେ ଜୋତା ଦୋକାନ କରିଛି।
ଚଳିବା କୌଣସି ମହାପ୍ରଭୁ ମାନେ ସବୁ ସୁବିଧା।
ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆଜି ଭଲ ଜାଗାରେ ପହଞ୍ଚିଛି। କେବଳ କାଳିଆ ସାଆନ୍ତ ଆଶୀର୍ବାଦରୁ ମୁଁ ଆଜି ବହୁତ ଭଲ ଜାଗାରେ ପହଞ୍ଚିଛି। ଚାରି ଚାରିଟା ଭଉଣୀ ଆମର ବାହା ହେଇଛନ୍ତି, ଆମେ ଦୁଇ ଭାଇ ବାହା ହେଇଛୁ। ମୋ ଭାଇର ପୁଅଟେ ଝିଅଟେ, ମୋର ପୁଅଟେ ଝିଅଟେ। ତାପରେ ମୋ ବାପା ଆଜିକି 8-9 ବର୍ଷ ହେଲାଣି ଏକ୍ସପାୟାର କରିଗଲେଣି। ବହୁତ ଦୁଃଖ କଷ୍ଟରେ ଆଜି କେବଳ କାଳିଆ ସାଆନ୍ତ ପାଇଁ ଆଜି ଏଇ ଜାଗାରେ ଆମେ ପହଞ୍ଚିଛୁ। ଯେଉଁଦିନ ପ୍ରଭୁଙ୍କର ଡୋରି ଲାଗୁଛି, ମୁଁ ପୁରୀ ବଡ଼ଦାଣ୍ଡକୁ ଆସିକି ଆଉ ପ୍ରଭୁଙ୍କୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେଇ, ସକାଳୁ ଦେଖେଇ, ମୋବାଇଲ ଏନି ଟାଇମ୍ ଯେତେବେଳେ ମନ ହୁଏ ସବୁ ପାଇଁ ଜୟ ଜଗନ୍ନାଥ ଟିଭି ଦେଖେଇ ମୁଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଭାଗ୍ୟଧର ଦାସ।
ଭାଗ୍ୟଧର, ବଢ଼ିଆ ନାଁଟିଏ ନାଇଁ? ବଢ଼ିଆ ନାଁଟିଏ ଦେଇଛନ୍ତି। ଆଉ ଘର କୋଉଠି?
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ବଳଦେବ ଜୀଉ। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଆମେ ପ୍ରତି 2-3 ମାସରେ ଥରେ ମୋ ସାଙ୍ଗର ମୋର ସବୁବେଳେ ପୁରୀ ଆସୁ। ଆମେ ଦିନେ ତରତରରେ ସକାଳୁ ବାହାରି ଆସିଥାଉ। ଏଠି ବ୍ୟାରିଗେଟରେ ଫାଙ୍କା ଦେଖି ଆମେ ଭିତରକୁ ପ୍ରବେଶ କରିଗଲୁ ଦର୍ଶନ କରିବା ପାଇଁ। ସକାଳୁ କିଛି ଖାଇକି ଆସିନଥାଉ। ଭିତରେ ଦର୍ଶନ ସରିଲା, ଆମକୁ ବହୁତ ଜୋର ଭୋକ ହେଉଥାଏ। ପୂର୍ବ ଦିନର ଅବଢ଼ା ମଧ୍ୟ ସେଦିନ ନଥାଏ। ଆମକୁ ବହୁତ ଜୋର ଭୋକ। ଆମେ ଦୁଇ ଜଣ ବସି କଥାବାର୍ତ୍ତା ହେଉଥାଉ। ତା କିଛି ସମୟ ପରେ ଜଣେ ବ୍ରାହ୍ମଣ ବେଶରେ, ଦେହରେ ପାଉଁଶ ବୋଳି ହେଇଥିଲା ପରେ ଲୋକ ଜଣେ ଅବଢ଼ା ପତ୍ରଟିଏ ଧରିକି ଆସିକି ଆମ ପାଖରେ ପହଞ୍ଚିଲେ। କହିଲେ, ବାବୁରେ, ଭାବୁଛୁ କ'ଣ, ନେ ଖାଇଦେ। ଆମକୁ ସେତେବେଳେ ପ୍ରବଳ ଭୋକ ହେଉଥାଏ। ଆମେ ତାଙ୍କ ମୁହଁକୁ ଚାହିଁଲୁ। ସେ ଆମକୁ କହିଲେ ଯେ, କହିଲେ, ତମକୁ ପ୍ରବଳ ଭୋକ ହେଉଥିବ, ନିଅ ଖାଇଦିଅ। ସେ ଦେଲେ। ଆମେ ଖାଇସାରି ଆମେ ତାଙ୍କ ପାଉଣା ଦେବା ପାଇଁ ତାଙ୍କୁ ଯେତେବେଳେ ଖୋଜିଲୁ, ଆମେ ତାଙ୍କୁ ବହୁତ ଖୋଜିଲୁ, ଆଉ ପାଇଲୁ ନାହିଁ। ସେତେବେଳେ ଅନୁଭବ କଲୁ କି ଜଗନ୍ନାଥ ସାକ୍ଷାତ ଆମ ପାଇଁ ଖାଇବା ଆଣି ପହଞ୍ଚେଇଥିଲେ। ଜଗନ୍ନାଥଙ୍କ ସେଇ ଅନୁଭୂତି କହିଲା ବେଳକୁ ଆହୁରି ବହୁତ କିଛି ଅନୁଭୂତି ଅଛି, ହେଲେ କହିବା ପାଇଁ ସମୟ ହେବନି। ମୁଁ ଏଇ ଗୋଟେ ଅନୁଭୂତି ମୋର କହୁଛି।
କ'ଣ କର?
ଏବେ ବ୍ରାହ୍ମଣ ଘର ପିଲା, ଏବେ କର୍ମକାଣ୍ଡ ଶିଖୁଛି ଆଉ ତା ସହିତ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛି।
କ'ଣ ହେଲା?
ବ୍ରାହ୍ମଣ ଘର ପିଲା, କର୍ମକାଣ୍ଡ ଏବେ ଶିଖୁଛି ନୂଆ ନୂଆ, ଆଉ ତା ସହିତ କମ୍ପିଟେଟିଭ ପାଇଁ ଏକ୍ଜାମ ଦଉଛି।
ଚାଲ, କୌଳିକ ବୃତ୍ତି ରଖିଛି, କମ୍ପିଟେଟିଭ ଏକ୍ଜାମ ଦଉଛି, ଭଲ କଥା ଇଏ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ପ୍ରତିଦିନ ଭୋର 4ଟାରୁ ଆମ ବାପା ଉଠି ଗାଧେଇକି ପ୍ରତିଦିନ ସକାଳୁ ଆମ ଘରେ ମୋ ବାପା ବୋଉ ଭୋର 4ଟାରୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ପ୍ରତିଦିନ ସନ୍ଧ୍ୟାବେଳେ ବି ଦେଖନ୍ତି। ମୁଁ ସେଇ ଟାଇମ୍ରେ ଦେଖେ ସବୁବେଳେ।
କ'ଣ ସମସ୍ତଙ୍କୁ କହିବାକୁ?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ସବୁ ଅସୁବିଧାରୁ ଦୂର କରିଦେବେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସସ୍ମିତା ବିଶ୍ୱାଳ। ସସ୍ମିତା ବିଶ୍ୱାଳ।
ସସ୍ମିତା ବିଶ୍ୱାଳ, ଘର କୋଉଠି?
ମୁଁ ଆସିଛି ଜଗତସିଂହପୁର ନାଉଗାଁ।
ଜଗତସିଂହପୁର ନାଉଗାଁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଏ ଯେଉଁ ଗଲା ରଥଯାତ୍ରା ବେଳର ଅନୁଭୂତି, ଠାକୁର ଯାଇକି ଆମର ଗୁଣ୍ଡିଚା ମନ୍ଦିର ପାଖରେ ଥିଲେ, ଆମେ ଆସିଥିଲୁ। ଆମେ ଜାଣିନୁ ସେଦିନ ଏତେ ସାରା ଘଟଣା ବି ବହୁତ ସେଦିନ ଦୁର୍ଘଟଣା ଘଟିଥିଲା। ଆମେ ସେଇ ଭିତର ଭିଡ଼ ଭିତରକୁ ଯାଉଥିଲୁ ଭାରି କି ନାଇଁ, ଆମେ ଠାକୁରଙ୍କ ପହଡ଼ ପଡ଼ିଯାଇଥିଲା। ଆମେ ଭାବିଲୁ ସେପଟକୁ ଯାଇକି ପହଡ଼ ତ ବଳଭଦ୍ରଙ୍କର ଖୋଲିଲାଣି, ଆମେ ଯିବୁ ବଳଭଦ୍ରଙ୍କ ପାଖରେ। ସେଠୁ ଦର୍ଶନ ସାରି ସାରି ଆସିଲା ବେଳକୁ ଜଗନ୍ନାଥଙ୍କର ପହଡ଼ ଖୋଲି ସାରିଥିବ।
କିନ୍ତୁ ସେତିକି ଟାଇମ୍ରେ ହିଁ ଯେତେବେଳେ ବଳଭଦ୍ରଙ୍କ ପହଡ଼ ଖୋଲିଛି, ସେତିକିବେଳେ ଦଳା ଚକଟା ହେଇଛନ୍ତି, ଆମେ ଜାଣିନୁ। କିନ୍ତୁ ଆମେ ଜଷ୍ଟ ପହଞ୍ଚିଛୁ, ଜଗନ୍ନାଥଙ୍କ ପହଡ଼ ସେଇଠି ସର୍ଟକିନ୍ ଖୋଲିଗଲା। ଆମେ ସେଇଠି ହିଁ ରହିଗଲୁ। ଯେହେତୁ ଜଗନ୍ନାଥଙ୍କୁ ତ ଦେଖିଦେଲା ପରେ ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ହେବନି, ତ ସେଇଠି ରହିଗଲୁ। ଆମ ଆଗରେ ସେନ୍ସଲେସ୍ ହେଇ ବହୁତ ଲୋକ ଯାଉଥାନ୍ତି, ଆମେ ଜାଣିନଥାଉ। ଆମେ ସେଠୁ ପୁଣି ଜଗନ୍ନାଥଙ୍କ ଦର୍ଶନ କରି ସବୁ ଠାକୁରଙ୍କ, ସୁଭଦ୍ରା ବଳଭଦ୍ରଙ୍କ ଦର୍ଶନ ସାରିଲୁ। ସାରିକି ଆସିଲା ପରେ ଆମକୁ କଲ୍ ଆସିଲା, ଆଜି ନ୍ୟୁଜ୍ରେ ସବୁ ଦେଖେଇ ସାରିଛି, ଆଜି ବହୁତ ସାରା ଦଳ ଚକଟା ହେଇ ଲୋକ ମରିଯାଇଛନ୍ତି। କିନ୍ତୁ ଆମେ ସେସବୁ କିଛି ଜାଣିନଥିଲୁ। କିନ୍ତୁ ଭଗବାନ ଜଗନ୍ନାଥ ଆମକୁ ବଞ୍ଚେ, ଛୋଟ ଛୁଆ ମାଆଙ୍କୁ ନେଇକି ଯିବା ଭିତରକୁ ଆଉ ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା। ପର ମୁହୂର୍ତ୍ତରେ ଆମେ ଭାବିଲୁ ଯେ ଜଗନ୍ନାଥ ଦୟା କଲେ ବୋଲି ଆମେ ସେଇଠାରେ ରହିଗଲୁ। ଜଗନ୍ନାଥ ତାଙ୍କ ପହଡ଼ଟା ସେଇଠି ହିଁ ଖୋଲିଦେଲେ।
କେବେର ଘଟଣା ଥିଲା ଇଏ?
ଏଇଟା ଗଲା ବର୍ଷ 2025 ମସିହାର ରଥଯାତ୍ରା।
କ'ଣ ଦରକାର ଥିଲା ଏତେ ଭିଡ଼ ଭାଡ଼ିରେ ଯିବା? କାହିଁକି ଏତେ ଭିଡ଼ ଭାଡ଼ିରେ ଆପଣ ଦର୍ଶନ କରିବା ପାଇଁ ଯାଉଥିଲେ?
ଜଗନ୍ନାଥଙ୍କ ପ୍ରତି ସେଇଟା ରଥରେ ଗୋଟେ ଦର୍ଶନ କରିବାର ଭଲ ପାଇବା। ଆଉ
ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା। ହଁ, ଗୁଣ୍ଡିଚା ଦିନ ତ ରଥ ରହିଲେ, ତା ପରଦିନ ତ ରଥ ରହିଲେ, ସନ୍ଧ୍ୟାବେଳେ ତା ପରଦିନ ଯାଇ ଦିଅଁ ପହଣ୍ଡି ହେଲେ। ରଥ ତ ବାହାରେ,
ବାହାରେ ହିଁ ଦର୍ଶନ କରୁଥିଲୁ ନା,
ବାହାର ଭିଡ଼ରେ ଏମିତି ଫସି ଯାଇଥିଲେ,
ହେଇଥିଲା ନା, ବହୁତ ଦଳା ଚକଟା ହେଇଥିଲା ନା, ଆମେ ଆଉ ସେଠିକି ଯାଇପାରିଲୁନି।
ତାରି ଭିତରେ ଫସି ଯାଇଥିଲେ।
ମାନେ ଜଗନ୍ନାଥ ସେଇଠି ହିଁ ପହଡ଼ ଖୋଲିଦେଲେ, ତାଙ୍କର ପହଡ଼ ଖୋଲିଗଲା, ଆମେ ସେଇଠି ରହିଗଲୁ ଆଉ ସେ ଦଳା ଚକଟାକୁ ଗଲୁନି।
ଗଲା ବର୍ଷ ଦଳା ଚକଟାରେ
କିନ୍ତୁ ଯାଇନଥିଲୁ, ସେଇଠି ରହିଗଲୁ। ଜଗନ୍ନାଥଙ୍କ ଯେହେତୁ ପହଡ଼ଟା ସେଇଠି ଖୋଲିଗଲା, ଆମେ ଚକା ଆଖିକି ଦେଖିଲୁ, ଆଉ ସାଡ଼କୁ କାହିଁକି ଯିବୁ, ସେଥିପାଇଁ ରହିଗଲୁ। ତାପରେ ଜାଣିଲା ବେଳକୁ ପରେ ଜାଣିଲୁ ଯେ ଏତେ ସାରା ସିଚୁଏସନ୍ ହେଇଛି, ଏତେ ଲୋକ ମରିଯାଇଛନ୍ତି, ଏତେ ଶୋଇଥିଲେ ସବୁ ଲୋକ ଯେଉଁ ଦଳା ଚକଟା ହେଇଥିଲେ, କିନ୍ତୁ ଆମକୁ ଜଗନ୍ନାଥ ସେଠି ବଞ୍ଚେଇ ଦେଇଥିଲେ। ଏଇଟା ହିଁ ବହୁତ ବଡ଼ ଅନୁଭୂତି। ଆଉ ତ ବହୁତ ସାରା ଏମିତି ଅନୁଭୂତି ଅଛି। ଆଜି ତ ଆମର ଆସିବାର ପ୍ରୋଗ୍ରାମ୍ ନଥିଲା, ମାନେ କାଲି ରାତିରେ ଦେଖିଲା ବେଳକୁ ଗଛରେ 3ଟା ହିଁ ବ୍ରହ୍ମକମଳ ଫୁଟିଛି। ତ ଯେହେତୁ ବ୍ରହ୍ମକମଳ 3ଟା ଫୁଟିଛି, ସାଙ୍ଗେ ସାଙ୍ଗେ ସଡନଲି ପ୍ରୋଗ୍ରାମ୍ ହେଲା କି ନାଇଁ ଆମେ ଆଜି ଯିବୁ, ଯାଇକି ଫୁଲ ଦବୁ। ଏମିତି ସିଚୁଏସନ୍ ଆସିଲା। ତାପରେ ଭାବିନଥିଲୁ ଯେ ଫୁଲଟା ଯାଇକି ଠାକୁରଙ୍କ ପାଖରେ ପହଞ୍ଚି ପାରିବ। ସେଇଠୁ ଆମର ଖୁଡ଼ି ଥିଲେ, କହିଲେ ଯଦି ତମେ ଚାହିଁବ ସକାଳୁ ବି ଯାଇ ପହଞ୍ଚିକି ଦେଇପାରିବ ସେ ଫୁଲ 3ଟା। ଆଉ ସେ ଫୁଲ 3ଟା କ୍ରମାନ୍ୱୟରେ ଫୁଟିଛି, ଗୋଟେ ବଡ଼ ଫୁଟିଛି, ଗୋଟେ ତାଠୁ ଟିକେ ଛୋଟ ଫୁଟିଛି, ତାଠୁ ଆଉ ଟିକେ ଛୋଟ ଫୁଟିଛି। ମାନେ ଏତେ ଖୁସି ଲାଗିଲା। ଆସିଲା ପରେ ସକାଳେ ଅପେକ୍ଷା କଲୁ, ସକାଳୁ ଯାଇକି ଠାକୁରଙ୍କ ପାଖରେ ଫୁଲଟା ପହଞ୍ଚି ପାରିଲା, ସେଇଟା ହିଁ ବହୁତ ଖୁସି ଲାଗିଲା ଆଜି। ତାପରେ ଆଉ ଗୋଟେ ସିଚୁଏସନ୍ ଏମିତି ହେଲା, ମୋତେ ଶୋଷ ଲାଗୁଥିଲା, ମୁଁ ବାହାରେ ବୁଲି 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 ପାଣି ଜମା ପାଇଲିନି। ଭିତରକୁ ଗଲି, ସେଠି କହିଲେ କି ନାଇଁ ପାଣି ଏଠିକି ଆସିନି, ଆଉ ପାଣି ଆଉ ଟିକେ ଲେଟ୍ ହେବ। ତାପରେ ବ୍ୟାରିକେଡ଼ ଭିତରେ 7 ପାହାଚର ବ୍ୟାରିକେଡ଼ ଭିତରେ ପଶି ଯାଇଥିଲୁ। ତ କ'ଣ ସେଠି କରିବୁ, ଆଉ ପାଣି ତ ମିଳିବନି। ସିଏ ଗୋଟେ ସେଠି ଯିଏ ପାଣି ଦେଉଥିଲେ ସେ ମୋତେ ଦେଖିଥିଲେ ଯେ ମୁଁ ସେ ପାଣି ପାଖରୁ 2 ଥର ଫେରିକି ଆସିଛି। ମୁଁ ସେଇଠୁ କହିଲି, ଜଗା ତୁ ଏମିତି କଲୁ, ମୁଁ ତୋ ପାଖକୁ ଆଜି ପାଣି ଟିକେ ଆଜି ଦେଲୁନି, ସବୁବେଳେ ତ ଏତେ ଭଲ ଦର୍ଶନ ଦିଅ ସବୁ କରୁ, ମୁଁ ଆଉ ତୋ ଉପରେ ରାଗିଛି, ତୋ ସାଙ୍ଗେ କଥା ହେବିନି। ଏଇ କଥା କହିଛି ଜଷ୍ଟ, ସେ ଲୋକଟା ମୋତେ ଅନେଇଲେ, ଆଉ ଅନେଇଲେ କହିଲେ ମା ପାଣି ନେବ କି? ମୁଁ କହିଲି ହଁ। ସେଇଠୁ ମୁଣ୍ଡ ଠାରିଲା ପରେ ସେ ସାଙ୍ଗେ ସାଙ୍ଗେ ପାଣି ଆଣିକିରି ମୋତେ ଦେଲେ। ମୁଁ ସେଇଠୁ କହିଲି ତୋତେ ଗାଳି କଲାଙ୍କୁ ତୁ ସାଙ୍ଗେ ସାଙ୍ଗେ କଥା ଶୁଣି ଦେଉଛୁ। ମାନେ ସେଠି ବହୁତ ବହୁତ ଦୁଃଖ ବି ଲାଗିଲା, ମାନେ ଆଖିରୁ ଲୁହ ଆସିଗଲା ଖୁସିରେ କି ମାନେ ଗାଳି ଦେଲାଙ୍କୁ ସେ ସାଙ୍ଗେ ସାଙ୍ଗେ ସେଇ କଥାଟା ମୋର ପୂରଣ କଲା, ପାଣି ସାଙ୍ଗେ ସାଙ୍ଗେ ମିଳିଗଲା ମୋତେ।
ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ଏଟା ଗାଳିଖିଆ ଠାକୁର ଇଏ।
ସେଇଟା ତ ସତ କଥା, ତାକୁ ଯେତେ ଗାଳି କରିବ ସେ ସେତେ ଶୁଣିବ, ଆଉ ଭଲରେ ଡାକିଲେ ଜମା ଶୁଣିବନି।
ଦେଖିଲ କଣ ପାଳି ଧରି ପକେଇଲେଣି। ଆଉ ହେଲେ ଗାଳି କଲେ ଶୁଣିବ, କିନ୍ତୁ ଭଲ କଥା, ଗାଳି ଦିଅନ୍ତୁ ମନା ନାହିଁ, କିନ୍ତୁ ଗର୍ବ କରିବେନି। ହଁ, ଏଇ ଏ ପଏଣ୍ଟ ଏଇଆ
ହେଲା ଭଲ ପାଇବା ତା ପ୍ରତି, ଏଇଟାରେ ଗର୍ବ ନାହିଁ, ଜଗା ପ୍ରତି ଥିବା ଭଲ ପାଇବା,
ଜଗା ପ୍ରତି ଥିବା ଭଲ ପାଇବା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ତ ଦେଖେ, 12ଟା 1 ଯାଏ ଚାଲିଥାଏ, ଖରାବେଳ ଅନୁଭୂତି ଯାଏ ଚାଲିଥାଏ। ଏବେ ଯେଉଁ ରଥ ଖୋଳା ଚାଲିଛି ସେଇଟା ବେଶୀ ଖୁସି ଲାଗୁଛି ଦେଖିବା ପାଇଁ। ନା ରଥ ବିଷୟରେ ଯେଉଁ ତିଆରି ହେଉଛି, କେଉଁଟା ଗୋଟେ କାଠ ଥିଲା ଆମେ ତ ଜାଣିନଥିଲୁ, ସେଇଟା ବାଡ଼ାଉ ତା ନାଁ ହେଲା ବିଲେଇ। ଆମେ ଯେତେବେଳେ ଜାଣିଲୁ, ମୁଁ କହିଲି ଏତେ ସାରା ଜିନିଷ ପୁଣି ଅଛି ରଥ ଖୋଳାରେ, ଆମେ ତ ଜାଣିପାରୁନଥିଲୁ। ଜୟ ଜଗନ୍ନାଥ ଟିଭି ହେଲା ଦିନଠାରୁ ମାନେ ତାପରେ ପୁରୁଷୋତ୍ତମ ମାସ ବୋଲି ବି ଆମେ ଏଇଟା ଜାଣିନଥିଲୁ। ଆମେ ଜାଣିଛୁ ମଳ ମାସ, ଆଉ ଏ ମାସଟା ବହୁତ ଖରାପ ମାସ ବୋଲି ସମସ୍ତେ କୁହନ୍ତି, ମଳ ମାସରେ ଶୁଭ କାର୍ଯ୍ୟ କିଛି ହୁଏ ନାହିଁ। କିନ୍ତୁ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଲାଗିଲା ମଳ ମାସ ନୁହେଁ, ଏଇଟା ହେଲା ପୁରୁଷୋତ୍ତମ ମାସ ଆଉ ସବୁଠୁ ଶ୍ରେଷ୍ଠ ମାସ, ସେଥିପାଇଁ ମାନେ ମନରେ ମୋର ଗୋଟେ ଆସିଲା ମୁଁ ଏଇ ପୁରୁଷୋତ୍ତମ ମାସରେ ଯାଆନ୍ତିନି ଜଗା ପାଖକୁ। କିନ୍ତୁ ଏମିତି ସିଚୁଏସନ୍ ହେଲା, ସେ ବ୍ରହ୍ମକମଳ ଫୁଲ ଫୁଟିଲା, ଯୋଗ ହେଲା, ଆମେ ଆସିକି ପୁରୀରେ ଜଗାକୁ ଦର୍ଶନ କଲୁ।
ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର, ଏଇ ଯେଉଁ ପୁରୁଷୋତ୍ତମ ମାସ ମଳ ମାସ, ଏ ମଳ ମାସର ସ୍ୱତନ୍ତ୍ର ଗୋଟେ ପୁରାଣ ଅଛି ଯାହା ପଦ୍ମପୁରାଣ ଅନ୍ତର୍ଗତ। ଆଉ ଆମର ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା 4ଟାରେ ପୁଣି ରାତି 12ଟାରେ। ଆଉ ୟୁଟ୍ୟୁବରେ ତ ଆସୁଛି, କାଲିଠୁ ଛଡ଼ା ହେଇଯାଇଛି। ଆପଣମାନେ ଆରାମରେ ଶୁଣି ବି ପାରିବେ ଆଉ ଜୟ ଜଗନ୍ନାଥ ଟିଭିରେ ଦେଖି ବି ପାରିବେ। ମଳମାସ କ'ଣ, କାହିଁକି ମଳମାସ, କାହିଁକି ତାକୁ ଅଧିମାସ କହନ୍ତି, କାହିଁକି ତା ନାଁ ପୁରୁଷୋତ୍ତମ ମାସ। ଆଉ ଗୋଟେ ଖୁସିର କଥା ଆପଣ ଜାଣିବେ, ଯେମିତିକା ଫଳ ଭିତରେ ରାଜା କିଏ?
ଫଳ ଭିତରେ ରାଜା ଆମ୍ବ, ନଡ଼ିଆ।
ଯେତେ ଫଳ ଅଛି, ନାଇଁ, ଆମ୍ବ ପ୍ରଥମ ପ୍ରଶ୍ନ ଉତ୍ତର ବଢ଼ିଆ। ତମେ ଆଉ ହେଇଥିଲେ ପ୍ରାଇଜ୍ ପାଇବ। ଫଳ ଭିତରେ ରାଜା ଆମ୍ବ। ସେମିତି ଆଉ ଦେବତାଙ୍କ ଭିତରେ ରାଜା?
ଜଗା।
ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର ଦେବରାଜ, ଦେବ ଇନ୍ଦ୍ର ହେଲା କି? ସେମିତି ଇଏ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ରାଜାଧିରାଜ। ନାଇଁ, ରାଜାଧିରାଜ, ବୁଝିହେଲା ତ? ସିଏ ରାଜାଧିରାଜ, ଦେବରାଜ ଇନ୍ଦ୍ର। ସେମିତି ଏ ଯେତେ ମାସ ଅଛି, ମାସ ଭିତରେ ରାଜା କିଏ କହିଲେ?
ସେଇଟା ଜାଣିନି।
ଏଇ ପୁରୁଷୋତ୍ତମ ମାସ, ଯୋଉ ମଳ ମାସ।
ଏଇଟା ଜୟ ଜଗନ୍ନାଥ ଟିଭିରୁ ହିଁ ଜାଣିଲି, ଆଗରୁ ଜାଣିନଥିଲି, ସେଥିପାଇଁ କହିଲି ଜାଣିଲି, ମୁଁ ଆଗରୁ ଜାଣିନଥିଲି।
ସେ ଆମେ କହିଦେଉ ସେଇଥିପାଇଁ, ମାସମାନଙ୍କର ଯେତେ 12 ମାସ ସବୁଥିରେ ସଂକ୍ରାନ୍ତି ଅଛି, ସୂର୍ଯ୍ୟଙ୍କର ସଂକ୍ରମଣ ଅଛି। କିନ୍ତୁ ଏଇ ଯୋଉ ପୁରୁଷୋତ୍ତମ ମାସ, ଇଏ ସବୁ ମାସମାନଙ୍କର ରାଜା ଇଏ। ଯେହେତୁ ରାଜାଧିରାଜଙ୍କ ନାମରେ ଏ ମାସଟି ପୁରୁଷୋତ୍ତମ ମାସ, ତେଣୁ ଇଏ ସବୁ ମାସଙ୍କର ରାଜା।
ଜାଣିନଥିଲୁ ନା।
ଏଥର ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି 4ଟା ବେଳେ, ସନ୍ଧ୍ୟା 4ଟା, ରାତି 12ଟା, ଗୀତ ଗୋବିନ୍ଦ ପରେ ପରେ ଆମର ଜୟ ଜଗନ୍ନାଥ ଟିଭିରେ ମଳ ମାସ।
କାଲି ଆସିବୁ ବୋଲି ଜୟ ଜଗନ୍ନାଥ ଟିଭି ଲଗେଇଲା ବେଳକୁ ଆମେ ପହଡ଼ ପଡ଼ିଲାଣି କି ନାହିଁ ଦେଖିବୁ, ଆମେ ଆସିବୁ 12ଟା ବେଳେ। ବ୍ରହ୍ମକମଳ ତ ରାତି 11ଟା ବେଳେ ଫୁଟେ ନା, ସେ ନାଇଟ୍ କୁଇନ୍ ତ ରାତିରେ ଫୁଟେ। ସେତେବେଳେ ଜୟ ଜଗନ୍ନାଥ ଟିଭି ଲଗେଇଲା ବେଳକୁ ମଳ ମାସର ବିଶେଷତ୍ୱ ଦଉଥିଲା। ଯେତେବେଳେ ଗୀତ ଗୋବିନ୍ଦ ସରିଗଲା, ପହଡ଼ ପଡ଼ିନଥିଲା, କିନ୍ତୁ ତାପରେ ଦଉଥିଲା ମଳ ମାସର ବିଶେଷତ୍ୱ। ସେଇଟା ମୁଁ କାଲି ହିଁ ଜାଣିଲି।
ମାସ ପୁରାଣ।
ଆଜ୍ଞା, କାଲି ହିଁ ଜାଣିଲି ଆଜ୍ଞା, ଆଗରୁ ଜାଣିନଥିଲି।
ପବ୍ଲିକ ଦେଖୁଛନ୍ତି କେତେ ଭକ୍ତମାନେ କେତେ ଆଡ଼ଭାନ୍ସ ଅଛନ୍ତି, ଆମେ କ'ଣ ଆମଠୁ ଆଗୁଆ ଅଛନ୍ତି ମୁଁ ଭାବିଥିଲି। ହଉ, ଏମିତି ଦେଖୁଥାନ୍ତୁ। ଆଉ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଟିକେ ୟାରି ଉପରେ ଠିଆ ହୁଅନ୍ତୁ। ହଁ, ନା କହିଲେ?
ନନ୍ଦିତା ମହାପାତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି।
ବାରିପଦା, ବଢ଼ିଆ ଜାଗାଟିଏ।
ଆସିଥିଲି, କହିକି ଯାଇଥିଲି ଅନୁଭୂତି। ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଅଛି, ମୁଁ ଆଉ ଥରେ 24ରେ ଆସିଥିଲି। 24 ଆସିଲାକୁ ବହୁତ ରାତିରେ ଆସିଥିଲି, ମୋ ଭଉଣୀ, ହଜବେଣ୍ଡ, ଛୁଆ ଝିଅକୁ ନେଇକି। ବହୁତ ମାନେ ଦର୍ଶନ ଆମେ କରିପାରିଲେ, କିନ୍ତୁ ମୋ ଭଉଣୀ ଦର୍ଶନ ଜମା କରିପାରିଲାନି। ଯେତେ ତାକୁ ଟେକିଲେ ସେ ଦର୍ଶନ କରିପାରିଲାନି। ହଠାତ୍ ଗୋଟେ କଳା ହେଇକି ଗୋଟେ ପିଲାଟା ଆସିଲା, କଳା ରଙ୍ଗ ପିନ୍ଧିଥିଲା। ମୋତେ ଆମକୁ ମୋ ଭଉଣୀକୁ ଟାଣି ନେଲା, କ'ଣ ଦେଖିପାରୁନା ନା ଇଏ ନା ମୁଁ ଜମା ନା, ଆସନ୍ତୁ ଆସନ୍ତୁ ମୁଁ ଦେଖି। ସେ ପୁରା ଟାଣି ନେଇକି ତାଙ୍କ ପାଖରେ ନେଇକି ତାଙ୍କୁ ଦେଖେଇଦେଲା, ପୁରା ପାଖରେ ଯେମିତି ଦେଖେଇଦେଲା। ସେ ବହୁତ ଖୁସି, ବହୁତ ମାନେ ଶ୍ରଦ୍ଧାରେ ଯାଉ ଦେଖିକି ସେ କାନ୍ଦି ପକେଇଲେ। ଯେମିତି ଲାଗିଲା ଯେମିତି ଗୋଟେ ସ୍ୱୟଂ ଜଗନ୍ନାଥ ଆସି ତାକୁ ଟାଣି ଆଣିକି ତାଙ୍କୁ ଦର୍ଶନ ଦେଉଛନ୍ତି। ତାପରେ ଦେଖିଲାକୁ ଘୁରିଲା ବେଳକୁ ସିଏ ବି ନଥିଲେ କେହି ନା। ଆମେ ଖୋଜିଲା ବେଳକୁ ତାଙ୍କୁ ପାଇଲେ ବି ନାହିଁ ଆମେ ତାଙ୍କୁ। ଆଉ ବହୁତ ଭଲ ଅନୁଭୂତି। ଆଉ ଗୋଟେ ଅନୁଭୂତି ଗୋଟେ କହିବି। ଆଉ ଗୋଟେ ସ୍ୱାମୀ ଏବେ ହଜବେଣ୍ଡ ଦେହ ଖରାପ ଥିଲା, ଆମେ ତାଙ୍କୁ ରାତି 4ଟା ହସ୍ପିଟାଲ ନେଇକି ଯାଇଥିଲୁ। ବହୁତ ପେଟ ବଥା ଥିଲା। ତାପରେ ବଥା ହେଲା ପରେ ତାପରେ ହଠାତ୍ ମୋତେ ଜଣା ପଡ଼ିଲା, ମୋ କଥା ଲାଗିଲା, ମୁଁ କହିଲି ଜଗନ୍ନାଥ, ଯଦି ମୁଁ ଯିବି ହସ୍ପିଟାଲ, ଯେମିତି ତୁମ ଛବି, ତୁମ ମୁହଁ ଯେମିତି ଦେଖିଲେ ମୁଁ ଜାଣିବି ଯେ ମୋ ସ୍ୱାମୀର ଦେହ ଭଲ ହେଇଯିବ। ହଠାତ୍ ଆଖିଟା ବୁଲେଇ ଦେଲାକୁ କ୍ୟାଜୁଆଲିଟିରେ ଦେଖୁଛି ବହୁତ ବଡ଼ ଜଗନ୍ନାଥଙ୍କ ଫଟୋ। ସେଇଠୁ ଦେଖିଲେ ମୁଁ କହିଲି ନା, ମୋର ଯାହା ଜାଣିନେଲି ମୋ ସ୍ୱାମୀଙ୍କ ଏଇଠି କିଛି ଭଲ ମାନେ ଭଲ ହେଇଯିବ, କିଛି ତାଙ୍କର ମାନେ ଏଠି ଅସୁବିଧା ହେବନି। ଯାହା ହଉ ଠାକୁରଙ୍କ ଦୟାରୁ ଦେହ ବି ଭଲ ହେଇଗଲା। ତାଙ୍କୁ ନେଇକି ଆସିକି 22/5ରେ କାଲି ଗଢ଼େଇଲି, ତାଙ୍କ ଦେହ ବି ଭଲ ଅଛି। ମେଡ଼ିସିନ ଖାଇ ଦେଖିବ, ଦେହ ବି ତାଙ୍କର ଭଲ ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି, ସମସ୍ତେ ସେଇ ଜଗନ୍ନାଥକୁ ହିଁ ଡାକନ୍ତୁ। ହିଂସା ଭାବ, ଝଗଡ଼ା, କଳି ସବୁ ଛାଡ଼ିକି ସେଇ ଜଗନ୍ନାଥକୁ ହାତ ଟେକି ଦିଅନ୍ତୁ। ସେ ସମସ୍ତଙ୍କ ଡାକ ଶୁଣିବେ, ସମସ୍ତଙ୍କ ଭକ୍ତି ସହକାରେ ସମସ୍ତଙ୍କୁ ଭଲରେ ରଖିବେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳୁ ଉଠିଲା ପାଖରୁ ଆମେ ଆଗେ କାଳିଆକୁ ଦର୍ଶନ କରି ସାରୁ, ତାପରେ ଦିନ ସାରା ଆମର ଚାଲିଥାଏ। ମୋର ପୂଜା କଲା ବି ଜୟ ଜଗନ୍ନାଥ ସବୁବେଳେ ଚାଲିଥାଏ। ତାଙ୍କୁ ହିଁ ଦର୍ଶନ କରିଥାଏ, ଦେଖୁଥାଏ, ତାଙ୍କୁ ହିଁ ସେଇଠି ଟିଭିରେ ଆଳତି କରେ, ସବୁ କରେ, ତାଙ୍କୁ ହିଁ ଡାକୁଥାଏ। ଜୀବନ ସାରା ମୁଇଁ ତାଙ୍କୁ ହିଁ ଡାକି ଚାଲିଥାଏ। ଯେତେ ଦିନ ମୋର ସ୍ୱାମୀ ନିଶ୍ୱାସ ଚାଲିଥିବ, କାଳିଆକୁ ହିଁ ଡାକି ଚାଲିଥିବି।
ଯେତେ ଦିନ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ଉପରେ ବିଶ୍ୱାସ ରହିଥିବ। ସେ ନିଶ୍ୱାସ ଯେତେ ଦିନ ଥିବ, ସେତେ ଦିନ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ହିଁ ରହିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଣ୍ଡିଆ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖ, ନା କହିଲେ?
ସାର୍, ଶାନ୍ତି ବିଷୟ, କୁମାରପଡ଼ା। କୁମାରପଡ଼ା, ଶାନ୍ତି ବିଷୟ।
ଶାନ୍ତି ବିଷୋୟୀ, କୁମାରପଡ଼ା।
କୁମାରପଡ଼ା ମାନେ ପୁରୀ?
ହଁ।
ସେଟା କଣ ମୁଁ କହିବି? ଆ ପୁରୀ ଲୋକ କେବେ ପୁରୀ କହେ? ପୁରୀ କହୁନ। ଆରେ କୁମାରପଡ଼ା ସିନା ଆମେ ଏଠି କିଏ ଜାଣିବା, ଆଉ ଯିଏ କାଶ୍ମୀରରେ ଥିବେ ସେ କେମିତି କୁମାରପଡ଼ା କଥା ହଠାତ୍ ଜାଣିବେ? ବୁଝିପାରିଲେ ତ? ଆମ ଜିଲ୍ଲାଟା ଆଗ କହିବା ନା, ପୁରୀ ଜିଲ୍ଲା କୁମାରପଡ଼ା। ହଁ, ଆଚ୍ଛା ହଉ। ଆଉ ସେ କୁମ୍ଭକାର ନିଯୋଗ ସେଠି। ଆଚ୍ଛା ହଉ, ମା କ'ଣ ଅନୁଭୂତି?
ବଡ଼ ଭାଇର ବିଲବାଡ଼ି କାମ କରୁଥିଲେ, ବଡ଼ ଭାଇର ସ୍ପାଇନେଟ୍ କଟ୍ ହେଇଗଲା, ବିଲବାଡ଼ିରେ ଫସଲ ପଡ଼ିଛି। କଟକ, ପୁରୀ, ଭୁବନେଶ୍ୱର, ପୁରୀ, କଟକ ଏମିତି ତ କଲେ। ତାଙ୍କୁ ନେଇକିନି ଡକ୍ଟର ଦେଖେଇକିନି 3-4 ମାସରେ ଅପରେସନ୍ ହେଲେ। ହାତ ଗୋଡ଼ ସବୁ ରହିଗଲା, ଫୁଲିଗଲା, କଥାବାର୍ତ୍ତା ବି ଧୀରେ ଧୀରେ ବନ୍ଦ କରିଦେଲେ। ଜଗନ୍ନାଥ ପାଖକୁ ଆସିଲି, ସେଠି କାନ୍ଦିକି ମୁଣ୍ଡ ବାଡ଼େଇ ବାଡ଼େଇ ଗଲି। ମୁଁ କହିଲି, ପ୍ରଭୁ ମୋର ବଡ଼ ଭାଇର ବଡ଼ପଣ ରଖ କାଳିଆ, ତାକୁ ଭଲ କରିଦେ, ତାଙ୍କ ପିଲାଙ୍କ ବାପ ଡାକ ରଖ ପ୍ରଭୁ କାଳିଆ। ସେଇଠୁ ଅପରେସନ୍ ହେଲା। ଏବେ ଆଉ କିଛି କାମ ଧନ୍ଦା ପ୍ରାୟ କରିପାରୁନାହାନ୍ତି, ହାତ ଟିକେ ଅଥେଡ଼ ହେଇଯାଇଛନ୍ତି, ଧୀରେ ଧୀରେ ଚାଲିବା। ଆଉ ସେଇ ପ୍ରଭୁ କାଳିଆ ଭଲ କରିଛନ୍ତି, ଡାକ ଶୁଣୁଛନ୍ତି। ଆଉ ସାନ ଝିଅଟି ମୋର ଜ୍ୱର ହେଲା, କି ଜ୍ୱର, ବ୍ରେନ୍ ମ୍ୟାଲେରିଆ ଜ୍ୱର ହେଇଗଲା, ମାନେ ଫୁଲିଲା ଖାଲି। ଆଉ ତାକୁ ସେଇ ପ୍ରଭୁ ମୋ ବୋଉ ବାପା ପାଖକୁ ବଟେଇଲେ। ମୋ ବୋଉ ବାପା ଫୋନ୍ କଲେ, ଝିଅ ଦିହ ଭଲ ଅଛି? ମୁଁ କହିଲି ନାଇଁ, ମୋ ସାନ ଝିଅକୁ ଛାଡ଼ିକି ବଇଛି। ନା, ଆମେ ତାହେଲେ ଯାଉଛୁ, ନେଇକି ଆସୁ ଭରି କଟକ। ମୁଁ କହିଲି ହଁ ଆସନ୍ତ ଯଦି ମୋ ଝିଅ ସେଇ ପ୍ରଭୁ କାଳିଆ ଦୟାରୁ ବଞ୍ଚିଯାଆନ୍ତା। ସେଇଠୁ ମୋ ସାନ ଭାଇ ମୋ ବୋଉ ଆସିଲେ ସାନ ଝିଅକୁ ନେଇକିନି। ଅଠରନଳା ଉପରେ ନୀଳଚକ୍ର ଦୁଶୁଛି, ମୁଣ୍ଡିଆ ମାରିଦେଲି, ପ୍ରଭୁ ତୋତେ ହିଁ ୟାକୁ ଦାନ କରିଦେଲି, ମୋର ଇଏ ନୁହଁ, ତୁ ଭଲ କରିବୁ ଯଦି ତାହେଲେ ଇଏ ପୁରୀ ଶ୍ରୀକ୍ଷେତ୍ରକୁ ଆସିବ, ପୁଣି ସେ ମଣିଷଟି ହବ। ସେଇଠୁ ଭଲ ଡକ୍ଟର ନେଇ ଦେଖେଇଲୁ, ଭଲ ହେଲା। ମାସକରେ ସାର୍ ତା ଦିହରେ ମାନେ ଅସ୍ଥି ରହିଲା ନାହିଁ, ଚୁଟି ଉପୁଡ଼ିକିନି ପୁରା ବିକଳାଙ୍ଗୀ ହେଇଗଲା। ମାସକ ପରେ ସିଏ ଭଲ, 2-3 ମାସ ପରେ ଭଲ ହେଲା। ସେଇଠୁ ଧୀରେ ଧୀରେ ଦିହ ଟିକେ ସୁସ୍ଥ ହବାରୁ ମାନେ ସିଏ ମା ବୋଲିକି ଡାକିଲା କି ବାପ ବୋଲିକି ଡାକିଲା। ସେପଟେ ସାର୍ ସଦାବେଳେ ଜୀବନକୁ ମାନେ ସମର୍ପି ଦେଇଛି ପ୍ରଭୁଙ୍କ ପାଖରେ, ସଦାବେଳେ ସିଏ ମୋ ଜୀବନ। ମୁଁ ସଦାବେଳେ ସକାଳ 5ଟାରୁ ଖୋଲିବି ଯେ ଦିନ 12:30 1 ପର୍ଯ୍ୟନ୍ତ ଦେଖୁଥିବି। ଆଉ ଟିକେ ଖାଇକି ବିଶ୍ରାମ ନେଇକିନି ପୁଣି ଲଗେଇବି, ପୁଣି ରାତି 11ଟା ଯାକେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା କୁହନ୍ତୁ।
ମୋ ନାଁ ସ୍ମିତାରାଣୀ ବାରିକ, ଶାଶୁଘର ବ୍ରହ୍ମପୁର, ବାପଘର ଫୁଲବାଣୀ।
ହଉ, କ'ଣ ଅନୁଭୂତି ଅଛି?
ବହୁତ ବଡ଼ ଅନୁଭୂତି ଅଛି। ଆମେ ହେଉଛୁ ତିନି ଭାଇ ଭଉଣୀ। ବାପା ମା ତିନି ଭାଇ ଭଉଣୀକୁ ବାପା ମା ବହୁତ କଷ୍ଟରେ ପାଳିଛନ୍ତି। ମୋ ଦେହ ଖରାପ ହେଲା, ତାପରେ ଭଉଣୀଙ୍କ ଦେହ ଖରାପ ହେଲା, ତାପରେ ଭାଇଙ୍କ ଦେହ ଖରାପ ହେଲା। କିନ୍ତୁ ଜଗନ୍ନାଥଙ୍କୁ ଏତିକି ଦୟା ଯେ ମୋ ଭଉଣୀ ଭାଇକୁ ବହୁତ ଭଲରେ ରଖିଛନ୍ତି। ମୁଁ ଏବେ 6 ମାସ ତଳେ ଆସିଥିଲି, ଭଉଣୀଙ୍କ ଦେହ ଭଲ ହେଲା ପରେ ଭଉଣୀକୁ ଧରିକି ଆସିଥିଲି ଜଗନ୍ନାଥ ପାଖକୁ। ଆଉ ଜଗନ୍ନାଥଙ୍କୁ ଏତିକି ମୋର ଅନୁରୋଧ ଯେ ଆଉ ମୋ ବାପା ମାଆଙ୍କୁ ସବୁବେଳେ ଆମ ପାଖରେ ରଖିଥାନ୍ତୁ, ଆଉ ମୋ ଭାଇ ଭଉଣୀକୁ ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ହଁ, ମୁଁ ଦେଖେ ଜୟ ଜଗନ୍ନାଥ ଟିଭି, ସନ୍ଧ୍ୟାରୁ ଦେଖେ, ରାତି 12ଟା ପର୍ଯ୍ୟନ୍ତ ମୁଁ ଲାଗିଥାଏ। ହଁ, କାହିଁକିନା ମୋ ହଜବେଣ୍ଡ ଆସନ୍ତି 10ଟା ଅଧେରେ। 10ଟା ଅଧେରେ ଆସିଲା ପରେ ଆମେ ଖାଇ ପିଇ ଶୋଇଲା ପର୍ଯ୍ୟନ୍ତ ଆମ ଟିଭି ଲାଗିଥାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ଆଜ୍ଞା।
ଟିକେ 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 ଭୁଲିଗଲେ। ନା କୁହନ୍ତୁ।
ନା ହେଉଛି ଦୁସା ବଡ଼ାର, ଦୁସା ବଡ଼ାର।
ଧୁସା ବଡ଼ାର।
ଆମର ଜିଲ୍ଲା ହେଉଛି ନୟାଗଡ଼।
ନୟାଗଡ଼ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ସାରେ,
ତମେ ଏମିତିକା ଟିକେ ସିଧା ରୁହ, ବାସ୍, ପୁରା ସିଧା ଚାହଁ, କୁହ ଏଥର। ହଁ।
ଆଉ
ମୋ ପିଲାବେଳେ ଭାରି ଦୁଃଖ ପାଇଥିଲୁ ଆଜ୍ଞା। ବାପ ମା ସଂସାରରେ ଦୁଃଖ କରିକି ସେ ଗଲେ।
ବାପା ମା ଯାହା ପୋଷିଥିଲେ, ଆମକୁ ଯାହା ପୋଷିଥିଲେ, ପ୍ରଭୁ ଜୟ ଜଗନ୍ନାଥଙ୍କୁ ଡାକି ଡାକି କହିଲି, ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଇକି ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଚଳୁଛି ଆଜ୍ଞା। ସେଇ ଜଗନ୍ନାଥ ମୋତେ ଡାକି ଡାକି ଦେଉଳରେ ଠିଆ ହେଇକି ମୁଁ କହିଲି, ଏଇଠି ଆଜି ଜୀବନ ହରେଇବି ଆଜି। ଆଉ କେଉଁଠି ନା ରାମେଶ୍ୱର ମନ୍ଦିରଠି। କହିଲି, ଆଜି ତୋତେ ପୂଜା ହେଇପାରିବନି, 8 ଖଣ୍ଡ ଖଣ୍ଡ ମୌଜା, 8 ଖଣ୍ଡ ମୌଜା ତୋତେ ଆଉ ପୂଜା କରିପାରିବେନି। ମୁଁ ବର୍ତ୍ତମାନ ଯଦି ପ୍ରକୃତରେ ମୁଁ ଯଦି ମୋ ବାପା ମାଆକୁ ଖାଇବାକୁ ନ ଦେଇଥିବି, ସଂସାରରେ ଜଗତର ନାଥ ସିଏ ନ ଦେଇ ନ ଶୁଣିବ, ତାହେଲେ ମୁଁ ଏଇ ସଂସାରରେ ବଞ୍ଚିବିନି। ଆଉ ସେଇଠୁ ଯାଇକିନି ଗଲି, ଜୟ ଜଗନ୍ନାଥ। କିଏ ସେ ନା ବୃଷଭ, ବୃଷଭ ହୁଅନ୍ତି ଜଗନ୍ନାଥ ବଳଭଦ୍ର, ବୁଝିଲ? ସେଇ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ସେଇଠୁ ଭଗବାନ ମୋତେ ଶୁଣିଲେ, ମୋତେ ଆଣିକି ଭୁବନେଶ୍ୱରରେ ଗୋଟେ ଜାଗାରେ ମୋତେ ଠାକୁର ଆଣିକି ରଖେଇଦେଲେ। ରାତି ରାତି ଆଣିକି ରଖିଛନ୍ତି ସାରେ, ରାତି ରାତି ଆଣିକି ରଖିଛନ୍ତି। ସେ ପ୍ରଭୁଙ୍କ ପାଖରେ ଯେତେବେଳେ ମୁଁ କହିଲେ, ସିଏ ହେଉଛି ସାହୁ, ସିଏ ହେଉଛି ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା, ବୁଝିଲ? କେନ୍ଦ୍ରାପଡ଼ା ସାହୁ ସାରେ ସିଏ ହେଉନ୍ତି, ତାଙ୍କର ପରିବାର ଭିତରେ ମୁଁ ଅଛି। ଆଉ ସିଏ ମୋତେ ମଣିଷ କରିଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ନାରାୟଣ, ସିଏ ମୋତେ ମଣିଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ଦେଖୁଛି ଆଜ୍ଞା, ଆପଣଙ୍କୁ ଦେଖୁଛି, ସମସ୍ତଙ୍କୁ ଦେଖୁଛି ଆଜ୍ଞା। ମୁଁ ଦେଖିବା ଯୋଗୁରୁ ମୁଁ ଆଗ ପଚାରି ପଚାରି ଆଉଛି ଆଜ୍ଞା, ଲୋକଙ୍କୁ ପଚାରିକି ଆପଣଙ୍କ ପାଖକୁ ଶୁଣିକି ପଚାରି ପଚାରି ଆସିଲି ଆଜ୍ଞା। ସେଇ ପ୍ରଥାରେ ମୋର ଆଶ୍ରା ନଥିଲା, ଘର ଦ୍ୱାର ମୋର ସମସ୍ତେ ବୁଡ଼େଇ ଦେଲେ, ଇନ୍ଦିରାବାସ କାଟିଦେଲେ, ମୋର ସବୁ କାଟିଦେଲେ, ଇନ୍ଦିରାବାସ କାଟିଦେଲେ। ସେଇ ଜଗନ୍ନାଥ ସାହୁ ସାରେ ବୋଲି ସିଆଙ୍କର ହେଉଛି ଘର କେନ୍ଦ୍ରାପଡ଼ା, ଆଉ ତାଙ୍କ ଆଶୀର୍ବାଦରେ ମୁଁ ତାଙ୍କ ପାଖରେ ପଡ଼ିଛି କାମ।
ତମର ଇନ୍ଦିରା ଆବାସ କଟି ଯାଇଛି ତ ଦିନ ଆସିବ ଇନ୍ଦ୍ର ଆବାସ ତିଆରି କରିବ, ହେଲା? ଇନ୍ଦିରା ଆବାସ ଗୋଟେ ନାଁ ଥିଲା, ସେ କଟି ଯାଇଛି, କ'ଣ ହେଇଗଲା ଏଇଠୁ? ହେଲା କି ଇନ୍ଦ୍ର ଆବାସ ତ ଯାଇନି, ଇନ୍ଦ୍ର ଆବାସ ଦବ। ବର୍ତ୍ତମାନ ତମେ ଆଗକୁ ଦେଖ, ବହୁତ ଭଲ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଦୀପକ କୁମାର ମାଝୀ, ବାଲେଶ୍ୱର କଦମ୍ବଗଡ଼ି ଗ୍ରାମ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୁଁ 2017 ମସିହାରେ ମୋ ମାଆଙ୍କୁ କଟକ ମେଡ଼ିକାଲରେ ପଡ଼ିଥିଲେ, ଆଇସିୟୁରେ ଥିଲେ ପଏଜନ୍ କେସ୍ରେ। ଏବଂ ସେଇଠୁ ମୁଁ ଘରକୁ ଫେରିଲା ବେଳେ ଗୋଟେ ଛକରେ ମାନେ ଟ୍ରକ୍ଟି ଆଗରୁ ଆସୁଛି, ବର୍ଷା ଟୋପେ ଟୋପେ ପକାଉଛି ଏବଂ ସେଇ ଟ୍ରକ୍ଟି ମୋତେ ପୁରା ମୋ ସାଇଟିକି ଆସିବା ପରେ ମୁଁ ଯାହା ହଉ ମାନେ କାଟି ଦେଇକି ଆପଣଙ୍କର ବାଁ ପଟକୁ ପଡ଼ିଗଲି। ଯାହା ଗୋଡ଼ ହାତ ଟିକେ ଛିଡ଼ିଲା, ଗୋଡ଼ ହାତ, ସେ ଗୋଡ଼ ବି ବର୍ତ୍ତମାନ ଆମର ଯେହେତୁ ଡାଇବେଟିସ୍ ଅଛି, କିନ୍ତୁ ଗୋଡ଼ ପ୍ରାୟ 5-6 ମାସ ପରେ କଟକ ଆସିକି ପୁଣି ଶୁଖିଲା। ଏଟା ଗୋଟେ ଅନୁଭୂତି। ଆଉ ମୁଁ 2000 ଏଇ 5 ବର୍ଷ ପୂର୍ବରୁ ମୁଁ ପ୍ରାୟ ପ୍ରତି ମାସରେ ଥରେ ଡାଇବେଟିସ୍ ଦେଖାଇବାକୁ ଆସେ ଏବଂ ଆପଣଙ୍କର ଆଖି ଦେଖିବା ପାଇଁ ମଧ୍ୟ ଭୁବନେଶ୍ୱର LV ପ୍ରସାଦ ଯାଏ। କିନ୍ତୁ ଏ ଜୟ ଜଗନ୍ନାଥଙ୍କୁ ଜାଣିବା ପରେ ତାଙ୍କ ଦର୍ଶନ ପରେ ତାଙ୍କ ଆଖି ମୋ ଆଖି ମିଶିଦେଲା ପରେ ମୋର ଆଖି ପ୍ରୋବ୍ଲେମ୍ ଯେତେ ଥିଲା ତାହା କମିଯାଇଛି ଏବଂ ଡାଇବେଟିସ୍ ଯାହାକି ମୋର କଣ୍ଟ୍ରୋଲ ଅଛି। ଏଇ ଜୟ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ସୁସ୍ଥ ରହିଛି ଏବଂ ମୋର ଆଖି ଏବଂ ଦେହ ପ୍ରାୟତଃ ସୁସ୍ଥ ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରକୁ ଗଲେ ଦେଖି ଏବଂ ୟୁଟ୍ୟୁବରେ ମୋବାଇଲରେ ଅଧିକାଂଶ ସମୟରେ ଟିକେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ଗାୟତ୍ରୀ ସ୍ୱାଇଁ, ମୁଁ ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଅଛି।
ପୁରୀ ଜିଲ୍ଲା ନିମାପଡ଼ା।
ନିମାପଡ଼ାରୁ ଆସିଅଛି। ଆଜ୍ଞା।
କ'ଣ ଅନୁଭୂତି ଅଛି?
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରୀ ମଧୁକୈଟଭ ଭାରୀ, ଗୋପାଳ ଗୋବିନ୍ଦ ମୁକୁନ୍ଦ ସୌରୀ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରଭୁ ଚରଣାରବିନ୍ଦରେ ଏ ଅଧମ ଦାସର ଅନନ୍ତ କୋଟି ମଥା ନୂଆ ପ୍ରଣାମ। ଗତ 2 ବର୍ଷ ତଳେ ମୋର ଆଖି ମାନେ ଏତେ ଦୁର୍ବଳ ଲାଗେ, ବହୁତ ବାଧା ଲାଗେ ଚାହିଁବାକୁ କି ବହିପତ୍ର ପଢ଼ାପଢ଼ି କରିବାକୁ, ଅନେଇଲା ବେଳକୁ ଭାରି ଅଶାନ୍ତି ଲାଗେ, ଅସୁବିଧା ଲାଗେ। ତ ମୁଁ ପ୍ରଭୁ କାଳିଆ ସାଆନ୍ତକୁ ଡାକିଲି। ଏମିତି ଭଜନ କୀର୍ତ୍ତନ କରେ ଘଣ୍ଟେ ବସିକି ପ୍ରଭୁଙ୍କ ପାଖରେ। ହଠାତ୍ ଏମିତି ଦିନେ ବସିଛି ଭଜନ କୀର୍ତ୍ତନ କରିବାକୁ, ସେତିକି ବେଳେ ମୋ ଆଖି ସେମିତି ଦୁର୍ବଳ ଲାଗିଲା। ତ ଆଖି କ'ଣ ହେଇଗଲା, ମୁଁ ପ୍ରଭୁଙ୍କୁ ଚାହିଁଲି, ମୁଁ କହିଲି କାଳିଆରେ ତୁମେ ତ ଦୟାଳୁ ଠାକୁର, ତୁମ ଆଖିରେ ଅତୁଳନୀୟ ସୌନ୍ଦର୍ଯ୍ୟ ଅମାପ ଶକ୍ତି ଧାରଣ କରିଛ ପ୍ରଭୁ, ସେଇ ଶକ୍ତିରୁ ଟିକେ କୃପା କରରେ, ରେଣୁ ଭଳି ରେଣୁ କୃପା କରରେ କାଳିଆ। ତାପରେ ମୋ ଆଖି ସେଇ ଦିନଠାରୁ ମାନେ ମୁଁ କେବେ ବି ଏମିତି ଦୁର୍ବଳତା ଆଉ ଫିଲ୍ କଲିନି। ତ ଆଖି ମୋର ଭଲ ହେଇଗଲା। ମୁଁ ସେଇଦିନ ଡାକିଲି, ପ୍ରଭୁ କାଳିଆ ସାଆନ୍ତ, ତୁମକୁ ମୁଁ କ'ଣ ଦେବି, ସବୁ ତ ତୁମର, ତନ ମନ ଧନ ସବୁ।
ଆଚ୍ଛା ମା, ମା, ତମ ଦୁନିଆରେ ତମେ ରୁହନି, ଆମ ଦୁନିଆକୁ ଟିକେ ଆସ। ହେଲା ମା, ଟିକେ ଆମ ଦୁନିଆକୁ ଆସ, କହିବ ପଛରେ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସାରେ, ମୁଁ ଦିନ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ। ସକାଳେ ଦେଖେ, ତାପରେ 10ଟା ପର୍ଯ୍ୟନ୍ତ ମୁଁ ଅନୁଭୂତି ସରିଲା ପରେ ତାପରେ ଟିକେ କାମ କରେ। ତାପରେ ମୁଁ ପୁଣି 12ଟା 12:30ରେ ପୁଣି ଅନୁଭୂତି ଦେଖେ। ଅନୁଭୂତି ସରିଲା ପରେ ମୋର ଟିଭି ଚାଲିଥାଏ, ମୁଁ କାମ କରୁଥାଏ। ମୋର ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି। ଶୋଇଲା ବେଳେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ପ୍ରଭୁ ଜୟ ଜଗନ୍ନାଥ ଟିଭି ବନ୍ଦ କରି ଶୁଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ଅଭିରାମ ପାତ୍ର, ଘର ଡେରାସି ଲକ୍ଷ୍ମୀନାରାୟଣପୁର, ଜିଲ୍ଲା କେନ୍ଦ୍ରାପଡ଼ା। ମୋର ଜଗନ୍ନାଥ ପ୍ରତି ବହୁତ ଅନୁଭୂତି ଅଛି। ସେଥିରେ ଦୁଇଟି ଅନୁଭୂତି ମୋର ମାନେ ମୋ ଜୀବନରେ ସେଇଟା ବଞ୍ଚିଥିବା ଆଗେ ଭୁଲି ପାରିବିନି। ମୁଁ ଯେତେବେଳେ 10 ବର୍ଷରେ ହେଇଥିଲି, ଆମ ପରିସ୍ଥିତି ଟିକେ ଘରର ଖରାପ ଥିଲା, ପୁରୀ ଆସିପାରୁନଥିଲି। ଆମ ଗାଁରୁ 3 4 ଜଣ ଆଇଲେ, ମୁଁ ଲୁଚିକି ଗୋଟେ ବସ୍ରେ ତାଙ୍କ ସାଙ୍ଗରେ ପଳେଇ ଆଇଲି। ଗୋଟେ 10ଟି ଟଙ୍କା ନେଇକି ସେ 10 ଟଙ୍କାରେ ଠାକୁରଙ୍କ ଦର୍ଶନ କରି ଘରେ ପହଞ୍ଚିଲା ବେଳକୁ 2 ଟଙ୍କା ବଳିଛି। ତେଣୁକରି ଏଇଟା ଛୋଟବେଳର ଅନୁଭୂତି ଆଜ୍ଞା। ତା ଦେହରେ ପୁଣି ମୁଁ ଟଙ୍କାଟା ଗୋଟେ ଛୁରୀ ବି ଗୋଟେ ଏଠୁ କିଣିକି ନେଇଥିଲି। ତେଣୁକରି ଜଗନ୍ନାଥ ଗୋଟେ ଛୋଟ ପିଲା ଗୋଟେ ଖୁସିରେ ନେଇ ଆଜ୍ଞା।
ଛୁରୀଟା ନେବାର କାରଣ? ଖୁସି ତ ତଥାପି କ'ଣ ଗୋଟେ ଉଦ୍ଦେଶ୍ୟ ହେଇଥିବ ନା ଛୁରୀଟା ମୁଁ କାହାକୁ ମାରିବା କଥା ନା, ଟଙ୍କା ଟାକାର ଛୁରୀରେ କାହାକୁ କ'ଣ ମାରେ ଯେ, ତଥାପି ଛୁରୀ ନେଲେ କ'ଣ ଆମ୍ବ କାଟିବ ନା ଏପଲ କାଟିବ କ'ଣ?
ତେଣୁ ଜଗନ୍ନାଥ ଗୋଟେ ଖୁସିରେ।
ସେ ଏପଲ ତ ସେତେବେଳେ ଆମ ପାଇଁ ସପନ ହେଉଥିଲା, କିନ୍ତୁ ସତ କଥା କହିଲେ କେଉଁ ଦେହ ମୁଣ୍ଡ ଖରାପ ହେଲେ ଏପଲ ଆସୁଥିଲା ଫଳ ସେତେବେଳେ, କିନ୍ତୁ ଆମ୍ବ ମିଳିଯାଉଥିଲା।
ଆମ୍ବ ଆଜ୍ଞା। ତେଣୁକରି ଏଇଟା ବଡ଼ ଅନୁଭୂତି। ଛୋଟବେଳେ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ନଥାନ୍ତା କି କରୁଣା ନଥାନ୍ତା, ମୁଁ ଏଠିକି ଆସିପାରିନଥାନ୍ତି।
10 ଟଙ୍କା ଆଣିକି ଘରୁ, ସେଥିରୁ ପୁଣି 2 ଟଙ୍କା ବଳିଛି, 8 ଟଙ୍କା ଖର୍ଚ୍ଚ, 8 ଟଙ୍କାରୁ ଟଙ୍କାଟେ ପୁଣି ଛୁରୀ ଯାଇଛି, ଆଉ କେତେ ରହିଲା? 7 ଟଙ୍କାରେ କେନ୍ଦ୍ରାପଡ଼ାରୁ ପୁରୀ।
ଆଜ୍ଞା। ଆଉ ଗୋଟେ ଅନୁଭୂତି, 2024 ମସିହାରେ ଗୋଟେ ଆମର ଆକ୍ସିଡେଣ୍ଟ ହେଇଗଲା। ଆମେ ବାଇକ୍ରେ ଆସୁ, ମୋ ମିସେସ୍ ଭାଉଜ ମୁକି ଆସୁଥିଲୁ, ପଛରେ ଜଣେ ମୋଟର ସାଇକେଲ ବାଡ଼େଇ ଦେଲା। ଭାଉଜଙ୍କର ଆଉ ମୋ ସ୍ତ୍ରୀର ମୁଣ୍ଡ ଫାଟିଗଲା, ସମସ୍ତେ କହିଲେ ସ୍ପଟ୍ ଡେଥ୍ ହେଇଯାଇଛି। କିନ୍ତୁ ଠାକୁରଙ୍କ କରୁଣାରୁ ଅଶ୍ୱିନୀ ମେଡ଼ିକାଲରେ ମାସେ ରହିଲୁ, ସେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି। ମୁଁ ସେଇଠି ଡାକିଦେଲି, ହାତ ଟେକିଦେଲି, ହେ ଜଗନ୍ନାଥ, ମୋ ସଂସାରକୁ ବଞ୍ଚେଇ ଦିଅନ୍ତୁ। ଏଇ ଅନୁଭୂତି ବଞ୍ଚିଥିବା ମୁଁ ଭୁଲିବିନି। ଆଉ ଜଗନ୍ନାଥ କାହାକୁ କେବେ ନିରାଶରେ ଫେରାନ୍ତିନି। କାଲି ଆମେ ଆସି ପହଞ୍ଚିଲୁ ଆଜ୍ଞା। ଜଗନ୍ନାଥ ଡେଲି ଦେଖୁ, ସକାଳୁ ଆମ ଭାଉଜ ଲଗେଇ ଦିଅନ୍ତି, ମୁଁ ସେଠି ବସେ 8ଟା 8:30 ଯାଏଁ ଦେଖେ, ତାପରେ ଗାଧୋଇ ପାଧେଇ ସ୍କୁଲ ପଳାଏ, ପୁଣି 4ଟା ବେଳେ ଆଇଲେ ପୁଣି ସନ୍ଧ୍ୟାବେଳେ ମୁଁ ଦେଖେ ରାତି 9ଟା ଯାଏଁ। ଆଜ୍ଞା, ଜଗନ୍ନାଥ ଟିଭି ଯେଉଁ ଦେଉଛି, ଏଇଟା ବହୁତ ଲୋକଙ୍କର ଶିକ୍ଷଣୀୟ ଅଛି ଏବଂ ଶିଖିବାର ଅଛି। ଗୋଟିଏ ଜିନିଷ, ବାପା ମାଆଙ୍କ ସେବା କର, ଜଗନ୍ନାଥଙ୍କ ପାଖକୁ ଯେତିକି ଭକ୍ତି ରହୁଛନ୍ତି। ମୁଁ ଏତିକି ମେସେଜ ଓଡ଼ିଶାବାସୀଙ୍କୁ ଦେଉଛି, ଆପଣମାନଙ୍କ ଜିଅନ୍ତା ଠାକୁର ହେଉଛନ୍ତି ବାପା ମା'। ତାଙ୍କର ଯଦି ସେବା କରିବ, ଜଗନ୍ନାଥ ନିଶ୍ଚିନ୍ତ ଆପଣ କରୁଣା କରିବେ ଏବଂ ଏଠିକି ଆସ ବା ନ ଆସ, ସେ ଆପଣଙ୍କ ପ୍ରତିଟି ଦୁଃଖକୁ ଲାଘବ କରିବେ। ମୁଁ ଏତିକି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି।
ଆପଣ 10 ଟଙ୍କାର କଥା ଥିଲା, କୋଉ ମସିହାର କଥା ମନେ ଅଛି?
ଆଜ୍ଞା, ସେଟା ହେଉଛି 40-42 ବର୍ଷ ପୂର୍ବରୁ।
40-42 ବର୍ଷ ତଳର କଥା ଇଏ। ବର୍ତ୍ତମାନ କେତେ ଟଙ୍କା ହେଲେ ଆସିହେବ?
ଆର ତ ହିସାବ ନାହିଁ।
ଏବେ ଆଉ ହିସାବ ନାହିଁ। 10 ଟଙ୍କା କୁଆଡ଼େ କେମିତି ଯାଉଛି, ପିଲା ନଉନାହାନ୍ତି। ହଁ, ତେବେ ଯାହା ବି ହଉ, ପିଲାଙ୍କୁ ତ 10 ଟଙ୍କା, 10 ଟଙ୍କା କ'ଣ କରିବୁ ହେଲା କି? ପିଲା ତ କ'ଣ ଏଡ଼ିକି ଏଡ଼ିକି ଆଡ଼ୁ ସାଡ଼ୁ କ'ଣ ଗୋଟେ ଧରୁଛନ୍ତି ଯେ 10 ଟଙ୍କା ପାଉନି। ସେ ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଆପଣ 10 ଟଙ୍କାରେ ଆସି ସେତେବେଳେ ଦର୍ଶନ କରିକି ଯାଇଥିଲେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ମୋ ନାଁ ପଦ୍ମିନୀ ମହାପାତ୍ର, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗୁଣପୁର। ବହୁତ 11 ମସିହାରୁ ମୁଁ କହିବି ସାର୍। 11 ମସିହାରେ ମୁଁ ଜଗାଙ୍କ ଦର୍ଶନରେ ଆସିଲି। ସେତେବେଳେ ମୁଁ ବାହା ହେଇଯାଇଛି, ମୋ ପୁଅ ଛୋଟ। 11 ମସିହାରେ ଆସିଲି, ଆଉ ସେତେବେଳକୁ ଏତେ ତ ଭିଡ଼ ନଥିବାର, ଏମିତି ପଳେଇବାର, ଏମିତି ପଳେଇ ଆସିବାର, ଏମିତି ପଳେଇବାର, ଏମିତି ପଳେଇ ଆସିବାର। ହେଲେ ବି ମୁଁ ମନ୍ଦିରରେ ହଜିଗଲି। ହଜିଗଲି ଯେତେବେଳେ 22 ପାହାଚରେ ଆସି ବହୁତ କାନ୍ଦିଲି, ଭଗବାନ ମୋତେ ତ ଦେଖା ଦେଇପାରିଲିନି, ମୋ ପିଲା ଗୁଡ଼ା କୁଆଡ଼େ ପଳେଇଲେ, ମୋ ଶାଶୁ ଶ୍ୱଶୁର ସବୁ ମୋ ଛାଡ଼ି ଦେଇକି ପଳେଇଲେ, ମୁଁ କେଉଁଠି ରହିବି? ସେତେବେଳେ ରଘୁନାଥ ଆଶ୍ରମ ରହୁଥିଲୁ। ମୁଁ ଜାଣିନଥିଲି ରଘୁନାଥ ଆଶ୍ରମ କେଉଁଠି, ହେଲେ ମୋତେ ସେ କହିଥିଲେ ରଘୁନାଥ ଆଶ୍ରମ ଆସିବୁ।
ସେଠୁ ଗଲା କାନ୍ଦିଲି ବହୁତ, ମୁଁ ହଜିଗଲି ଆଜି, ମୁଁ ଜଗା କୋଉଠି ପାଇବି? ଗୋଟେ ବୃଦ୍ଧ ଲୋକ ଆଜ୍ଞା, ବୃଦ୍ଧ ଲୋକ ବହୁତ ସୁନ୍ଦର, ଏତେ ସୁନ୍ଦର ସେ ବୁଢ଼ାଟା ମୋତେ ପୁରା ଏମିତି ହାତ ଭିଡ଼ି ନେଇକି ଗଲେ, କହିଲେ ଆସେ ଜଗା ଦେଖିବୁ ରେ ମା। ପୁରା ଏମିତି ତିଳକ ଲଗେଇଥାନ୍ତି, ଏତେ ବାସ୍ନା ତାଙ୍କ ଦେହ। ମୁଁ ତାଙ୍କ ନନାଙ୍କ ଏମିତି ହାତଟାକୁ ବି ଅଣ୍ଡାଳିଲି, ଭାବିଲି ଇଏ କ'ଣ ଜଗା? ସେଇଠୁ ଗଲେ, ମୋତେ ନେଇକି ଗଲେ ହାତଟା ଧରିକି, ତାଙ୍କ ଗୋଟେ ବାଡ଼ି ଧରିଥିଲେ, ସେ ବାଡ଼ିରେ ମୋତେ ଧରେ ମା, ଏତେ ଭିଡ଼ ହେଇଛି। ମୋତେ ନେଇକି ଗଲେ ଭିତରକୁ, ଭିତରୁ ସେ ନନା ଆଉ ହଜିଗଲେ। ମୁଁ ପଦାକୁ ଆସି ଗୋଟେ ପୋଲିସକୁ ପଚାରିଲି, ସାର୍ ଗୋଟେ ନନାଟେ ଏମିତି ମୋ ସାଙ୍ଗରେ ଯାଉଥିଲେ, ଦେଖିଲେ, ମୁଁ ଦେଖିପାରିଲିନି, ମୋତେ ବହୁତ ଦୁଃଖ ଲାଗିଲା, ତାଙ୍କୁ ବି ଦକ୍ଷିଣା ଦେଇପାରିଲିନି, ମୋତେ ଭାରି କଷ୍ଟ ହେଲା। ଓହୋ, ମୁଁ ଭାବିଲି ବୋଧେ ଜଗା ତୁ। ଆଉ ଦେଖି ପଳେଇ ଆସିଲି ଜଗା ବାହାରକୁ, ମୋତେ ଠେଲି ଠେଲି ବାହାର କରିଦେଲେ। ଟିକେ ଜଗା ଦେଖିଲି, ଏ ଆଖି ସେ ଆଖି, ମଝିରେ ସୁଭଦ୍ରାଙ୍କୁ ଦେଖିଦେଲି, ପଳେଇ ଆସିଲି। ସେ ଦେଖନ୍ତି, ଶୁଣନ୍ତୁ, 2015ରେ ମୋ ପୁରା ସବୁଦିନ ସବୁଦିନ ଲାଗିଥାଏ ସାର୍, 24 ଘଣ୍ଟା। ହଁ, ମୋ ପିଲାମାନେ କହନ୍ତି, ଆ ମାମି ତୋ ଅଜା ଦେଖିବୁ। ମୋ ପିଲାମାନେ କହନ୍ତି, ମାମି ତୋ ଅଜାକୁ ଦେଖିବୁ ଆସେ। ସେଇଠୁ
ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଥରେ ଆସିଲେ କହିବ ମା, ଆଉ ଥରେ ଆସିଲେ କହିବ ଅନୁଭୂତି। ବଢ଼ିଆ ଅନୁଭୂତିଟେ କହିଲ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଇମ୍ପୋର୍ଟାଣ୍ଟ ଅନୁଭୂତି ଯାହା ରହୁଛି, ଆପଣମାନଙ୍କୁ ଅନୁରୋଧ, ଆପଣ ସିଧା ଅନୁଭୂତିକି ଆସନ୍ତୁ, ଗୁଡ଼ିଏ ଆଡ଼ୁ ସାଡ଼ୁ କିଛି କୁହନ୍ତୁନି ନା କ'ଣ? ଆଚ୍ଛା ହଉ, ଦେଖି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଗୀରଥି ଦଳାଇ, ଜଗତସିଂହପୁର କାଦୁଅପଡ଼ା ପଞ୍ଚାୟତ, ଗୁମୁଟପୁର ଗ୍ରାମ। ଅନୁଭୂତି, ଏ 10 ଦିନ ତଳେ ଆମେ ରାତି ସ୍ୱାମୀ ସ୍ତ୍ରୀ 2 ଜଣ ରାତି 12ଟାରେ ବାହାରୁଥିଲୁ ଗୋରଖନାଥ ମଠ ପୀଠକୁ। ବାଟରେ ନୂଆ NH ହେଇଛି 55 ରୋଡ଼ରେ କାଦୁଅ ପ୍ରବଳ ପଡ଼ିଛି। ଗାଡ଼ି ଓଲା ଗାଡ଼ି ନେଇ ଯାଉଥିଲୁ, ଗାଡ଼ି ସେଠି ପୁରା ଦଲଦଲେ ପଶିଗଲା। ମୋ ୱାଇଫ୍ କହିଲେ ଆଉ କ'ଣ କରିବା, କେମିତି କ'ଣ ପାର କରିବା? ମୁଁ କହିଲି ଜଗନ୍ନାଥଙ୍କୁ ଡାକ, ଯଦି ପାରି କରିଦେଇ ପାରେ। ବହୁ କଷ୍ଟରେ ଅଧଘଣ୍ଟା ବହୁତ ଜୋର ଲଗେଇଲୁ, ହେଲା ଗାଡ଼ି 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 ଗାତରୁ ବାହାରିଲା ନାହିଁ। ଗୋଟେ କଳାଇ ଲୋକ ସେଇ ରୋଡ଼ରେ ଆଇଲେ, କହିଲେ କ'ଣ ହେଇଛି କ'ଣ ହେଇନା, ଗାତରେ ଗାଡ଼ି ପଡ଼ିଯାଇଛି। ସେ ବୟ ବହୁତ କୋସିସ କଲେ, କହିଲେ ଠାକୁରଙ୍କୁ ଡାକ। ଆଉ ଜଣେ ଲୋକ ଆଇଲେ, 2 ଜଣ ମିଶି ଆଉ ଜଣେ ଲୋକ 3 ଜଣ ମିଶି ଗାଡ଼ିଟାକୁ ବହୁ କଷ୍ଟରେ ଗାତରୁ କାଢ଼ି ଠିଆ କଲୁ, ତାକୁ ଧୋଇଲୁ। ସେ କହିଲେ ତୁମ ଗାଡ଼ି ବାହାରିଗଲା, ଆମେ ଯାଉଛୁ। ଏତିକି କହିଲା ପରେ ଆମେ ଗାଡ଼ି ଧୋଉଛୁ, ଆଉ 2 ଜଣ ଦେଖା ଦର୍ଶନ ଦେଲେ ନାହିଁ। କେଉଁ ବାଟେ ଉଭା ହେଇଗଲେ ଆମେ ଜାଣିପାରିଲୁ। ରାତି ଯେତେବେଳେ 12ଟା ହେଲାଣି, ଗୋରଖନାଥ ଜଗନ୍ନାଥଙ୍କୁ ଡାକି ଆମେ ସେ ରାସ୍ତାରେ ଚାଲିଲୁ ଯାଇ। ଆଜ୍ଞା, ସକାଳୁ ଦେଖେ, ଭୋରୁ 5ଟାରେ ମୁଁ ଉଠେ, ଜଗନ୍ନାଥ ଲଗେଇଦିଏ, ଆଉ ସନ୍ଧ୍ୟା 7ଟାରେ ଆସି ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖ।
ଚିନ୍ମୟ କୁମାର ଦାସ, ମୁଁ ଦେବଗଡ଼ରୁ ଆସିଛି, ଦେବଗଡ଼ ଜିଲ୍ଲା ମଉଲଡିପା ସାହିରୁ ଆସିଛି। ମୋର ଅନୁଭୂତି ହେଲା, ଦିନ ଥିଲା ମୁଁ ଜଗନ୍ନାଥ ମନ୍ଦିର ଦିନେ ବି ଆସିପାରିନଥିଲି, ପ୍ରଭୁଙ୍କର ମାନେ ଅର୍ଥ ଅଭାବରୁ ଆସିପାରୁନଥିଲି। ଭକ୍ତି ଥାଏ କିନ୍ତୁ ଅର୍ଥ ଅଭାବରୁ ମୁଁ ଆସିପାରୁନଥିଲି। ଆଉ ଥରେ ପ୍ରଥମ ଥର ଆସିଲି ଯେତେବେଳେ ମୁଁ ପ୍ରଭୁଙ୍କ ପାଖରେ ମାନସିକ କଲି, ପ୍ରଭୁ ଆଉ ମୁଁ ବର୍ଷକୁ ଥରେ ଆସିବି। କିନ୍ତୁ ସେ ଦିନଠାରୁ ପ୍ରଭୁଙ୍କର ଏମିତି ଲୀଳା ଲାଗିଲା, ବର୍ଷକୁ ମୁଁ 4-5 ଥର ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭଗବାନଙ୍କ କୃପା ଲାଭ କରୁଛି। ଆଉ ତାଙ୍କର ଆଶୀର୍ବାଦରୁ ମୋର ସମସ୍ତ ପ୍ରକାର ଉନ୍ନତି ହେଇଛି ଏବଂ ସଂସାର ସମସ୍ତେ ସୁଖରେ ଅଛନ୍ତି, ଘରେ ମଧ୍ୟ ସମସ୍ତେ ଭଲରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ମୁଁ ତ ଜବ୍ କରେ, ତଥାପି ମୁଁ ସକାଳେ ଏବଂ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ।
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗନ୍ଦିଆ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗନ୍ଦିଆ ବ୍ଲକ ଗନ୍ଦିଆରୁ ଆଜ୍ଞା ଆସୁଅଛୁ। ଆଜ୍ଞା, ଭଗବାନଙ୍କର ତ ଅନୁଭୂତି ବହୁତ କିଛି, ସବୁ ମୁହୂର୍ତ୍ତରେ ଆଜ୍ଞା ଅନୁଭୂତି ଆସେ, ତ ତାଙ୍କର କ'ଣ ବ୍ୟାଖ୍ୟା କରିବି? ଗୋଟେ ଜିନିଷ ଆଜ୍ଞା କହୁଛି, ଛୋଟବେଳୁ ଭଗବାନଙ୍କ ପ୍ରତି ବହୁତ ଭଲ ପାଇବା ଥିଲା, ଘରେ ସମସ୍ତଙ୍କର ବହୁତ ଭଲ ପାଇବା, ବୋଉଙ୍କର ଅଧିକ ଭଗବାନଙ୍କ ପ୍ରତି ଭଲ ପାଇବା, ବାପାଙ୍କର, ସମସ୍ତଙ୍କର, ଆମ ଗାଁର ସମସ୍ତଙ୍କର। ଛୋଟ 10-12 ବର୍ଷ 13 ବର୍ଷ ହେଇଥିଲି, ମୁଁ ଦେଖେ ଗାଁ ପାଖାପାଖି ସମସ୍ତଙ୍କ ରଥଯାତ୍ରା କରନ୍ତି ଭଗବାନଙ୍କର। ମୋ ମନ ହେଲା ମୁଁ ଗୋଟେ ଛୋଟ ଛୋଟ ଛୁଆଙ୍କୁ ଧରିକି ଗୋଟେ ରଥଯାତ୍ରା କରିବାକୁ ଚେଷ୍ଟା କଲି। ଏଟା କିନ୍ତୁ ଚପଲ ଚକରେ ଆଜ୍ଞା ମୁଁ ରଥଯାତ୍ରାଟା ଏ ରଥଟା କରିଥିଲି, ସେଥିରେ ସମସ୍ତେ ବି ଆମ ସହଯୋଗ କରିଥିଲେ। ସେ ବର୍ତ୍ତମାନ ରଥ ହେଇକିରି ଗାଁରେ ବର୍ତ୍ତମାନ ରଥଯାତ୍ରା ବି ଆମର ହେଉଛି। ଆଉ ସେ ରଥଯାତ୍ରା କରିକିରି ବର୍ତ୍ତମାନ ବହୁତ ଖୁସି। ମୋ ସାଙ୍ଗରେ ଆମ ସାଙ୍ଗମାନେ ବି 5-6 ଜଣ ଆମେ ଆସିଛୁ, ସେମାନେ ବି ଏଥିରେ ସବୁବେଳେ ଅଛନ୍ତି, ସେମାନେ ମୋ ପାଖରେ ଅଛନ୍ତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ପ୍ରକାଶ ଚନ୍ଦ୍ର ମହାଭୋଇ, ଭୁବନେଶ୍ୱର ଉପକଣ୍ଠ କଳାରଙ୍ଗ ଗ୍ରାମରୁ ଆସିଅଛି। ବିଶ୍ୱ ଯେବେ ନିୟନ୍ତ୍ରିତ, ତୁମ୍ଭ ଇଚ୍ଛା ମତେ ମୋର ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ। ଯଦି ସିଏ ସବୁ ସଂସାର ଚଳାଉଛନ୍ତି ତାଙ୍କ ଉପରେ, ହଁ, ମୁଁ ତ ବହୁତ କିଛି ତାଙ୍କ ଦ୍ୱାରା ପାଇଛି। ମୋର ତାଙ୍କ କୃପାରୁ ଦୁଇଟି ଝିଅ, ଗୋଟେ ପୁଅ। ଗୋଟେ ଝିଅ ମୋର ବାଙ୍ଗଲୋରରେ ସଫ୍ଟୱେୟାର ଇଞ୍ଜିନିୟର ପାଇଛି, ଆଉ ଗୋଟେ ଝିଅ କିଟ୍ରେ ଡେଣ୍ଟିଷ୍ଟ, ଛୋଟ ପୁଅଟିଏ 9 କ୍ଲାସ୍ରେ ପଢ଼ୁଛି। ତାଙ୍କର ଦ୍ୱାରା ମୁଁ ବହୁତ ଉପକୃତ ହୋଇଛି। ଏଣିକି ମୋର ଛୋଟିଆ ସଂସାରଟି ଚାଲିଛି ସେଇ ଠାକୁରଙ୍କ ଇଚ୍ଛା ଅନୁସାରେ। ଜୟ। ରାତି ପାଇଲେ ମୁଁ ଦେଖେ, ମୋ ମିସେସ୍ ବି ସବୁଦିନ ଦେଖନ୍ତି। ରାତି ପାଇଲା ପରେ ଏ ଟିଭି ଚ୍ୟାନେଲ୍ ମୋର ସବୁଦିନ ଆପଣାର ମୋର ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ଅନୁପମା ନାୟକ, କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି।
ରାଜନଗର। କ'ଣ ଅନୁଭୂତି ଅଛି?
ସାର୍, ମୋର ମାସେ ତଳର ମାର୍ଚ୍ଚ ମାସର ଗୋଟେ ଅନୁଭୂତି କହିବି ସାର୍। ମୁଁ ହାଇଦ୍ରାବାଦରୁ ଝାଡ଼ଖଣ୍ଡ ଯାଉଥିଲି ମୋ ଭାଉଜଙ୍କ ଗାଁକୁ। ତ ସେଠି ଆମେ 7ଟା ବେଳେ ଟ୍ରେନ୍ ଥିଲା ରାଉରକେଲାରେ ପହଞ୍ଚିବା ପାଇଁ। ରାଉରକେଲାରେ 7ଟା ବେଳେ ଟ୍ରେନ୍ ଥିଲା ପହଞ୍ଚିବା ପାଇଁ। ଆମର ଲେଟ୍ ହେଇଗଲା, ଟ୍ରେନ୍ 10:30 ହେଇଗଲା। 10:30 ହେଇଗଲା। ତାପରେ ଭାଇ ଆସିଥିଲେ ନେବା ପାଇଁ। ତ ସେ ଭାଇ ଆସିଥିଲେ ନେବା ପାଇଁ, ଆମର ଲେଟ୍ ହେଇଗଲା। ଯଦି ଆମେ ଆସୁଥିଲୁ ବାଟରେ ଝାଡ଼ଖଣ୍ଡ ଯିବା ପାଇଁ ସାର୍, ପୁରା ଜଙ୍ଗଲ ରୋଡ଼ ଦେଇ ଯିବାକୁ ପଡ଼ିବ ସାର୍। ସେଇଠୁ ସେଠି କ'ଣ ହେଇଛି, ଆମର ଗାଡ଼ି ଖରାପ ହେଇଗଲା ବାଟରେ। ଯେଉଁଟା ଟ୍ରେନ୍ର ଫାଟକ ଥାଏ ନା, ସେଇଠି ଗାଡ଼ି ଖରାପ ହେଇଗଲା। ତାହେଲେ ସେଇଠୁ ଗାଡ଼ି ଏମିତି ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିବାରେ ବହୁତ ସମୟ ପରେ 12ଟା 12:30 ହେଲାଣି। ଗାଡ଼ି ଆଉ ଡ୍ରାଇଭର ମାନେ ମିଳିବେନି, ଆଉ ମେକାନିକ୍ ଆଉ ମିଳିବେନି ନା ବାଗେଇବା ପାଇଁ। ତ ସେଥିପାଇଁ କେତେ ସମୟ ପରେ ଯାଇ ଜଗନ୍ନାଥଙ୍କୁ ଡାକିବାରେ ଆମର ଗାଡ଼ି ଟିକେ ମାନେ ବ୍ରେକ୍ରେ କ'ଣ ଗୋଟେ ତାର ଛିଣ୍ଡି ଯାଇଥିଲା, ସେଇଟା ବାଗେଇକି ଆମେ ଯାଇପାରିଲୁ। ରାତିରେ ଗୋଟେ ହେଇଗଲା ଯାଇ ପହଞ୍ଚୁ ପହଞ୍ଚୁ ଝାଡ଼ଖଣ୍ଡରେ। ଆଜ୍ଞା ସାର୍, ବାପା ବୋଉ ସବୁବେଳେ ଦେଖନ୍ତି, ଆମ ଘରେ ସବୁବେଳେ ଲାଗେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ?
ଦାନଗଦି ବ୍ଲକ, ଯାଜପୁର ରୋଡ ଡିଷ୍ଟ୍ରିକ୍ଟ, ରାଛିପୁର ଗ୍ରାମ।
ଆଙ୍କ ନାଁ ଦାନଗୋଇରୀ ବ୍ଲକ, ଯାଜପୁର ରୋଡ ହେଇଛି। ମୁଁ ତମ ନାଁ ପଚାରିଲି, ତମ ନାଁ ଦାନଗୋଇରୀ ବ୍ଲକ।
ସବିତା ସାହୁ।
ଦେଖ, ସବିତା ସାହୁ। ସବିତା ଟିକେ ଏଇନା ଧୀର ଅଛନ୍ତି ତ ସେଇଥିପାଇଁ ନାଁଟା ମନେ। ଆଚ୍ଛା, ତାହେଲେ ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର।
ଗଲା ଯାଜପୁର ଲୋକ ଯଜ୍ଞର ପେଣ୍ଠସ୍ଥଳୀ। ହଉ, କ'ଣ ଅନୁଭୂତି ଅଛି? ସିଧା ଅନୁଭୂତିକି ଆସିବା।
ହଁ।
ହଁ, କୁହ।
ମୋର ଦେହ 6-7 ବର୍ଷ ହେଲା ବହୁତ ଖରାପ ରହୁଛି।
ରହୁଛି।
ବହୁତ ଖରାପ ରହୁଥିଲା। ମୁଁ ହେଉଛି ପ୍ରତି ମାସରେ ଥରକୁ 2 ଥର ବି ମେଡ଼ିକାଲ ଯାଏ। ଗଲା ପରେ ମୁଁ ହେଉଛି ଦିନେ ମୋର ଦିନେ ମୁଁ ମନରେ ଭାବିଲି କି କ୍ୟାନ୍ସର ଆଡ଼େ ମୋ ଆଡ଼େ ମନକୁ ମୋର ଆସିଗଲା ରୋଗ ହିସାବରେ ଭାବିଲି। ଯେତେବେଳେ ମୋର ସବୁ ଟେଷ୍ଟ ହେଲା, ମୁଁ ଦିନ ସାରା କାନ୍ଦୁଥାଏ। ସେତେବେଳେ କାନ୍ଦିଲା ଭିତରେ ମୋତେ ସବୁବେଳେ କୁହନ୍ତି କି ତୋର କିଛି ହେବନି, ଆମର ସବୁବେଳେ ଜଗନ୍ନାଥ ଅଛନ୍ତି, ତୋର କିଛି ବି ହେବନି। ମୋର ଯେତେବେଳେ ରିପୋର୍ଟ ଆସି ସାରିଲା, ସେତେବେଳେ ଜଗନ୍ନାଥଙ୍କ ଭୋଗ ଯାଇକି ମୋ କତିରେ ବି ପହଞ୍ଚିଲା। ପହଞ୍ଚିଲା ପରେ ରିପୋର୍ଟ ଦେଖାଇଲା ପରେ କହିଲେ ତୋର କିଛି ହେଇନାହିଁ। ସେଇଦିନଠୁ ମୁଁ ଜାଣିଛି ମୋ ଆଗରେ ପଛରେ ସବୁବେଳେ ଜୟ ଜଗନ୍ନାଥ ବୋଲି ଆମେ ସବୁବେଳେ ଜାଣୁ। ମୋ ସ୍ୱାମୀ ଜଣେ, ମୋ ଶ୍ୱଶୁର, ମୋ ସ୍ୱାମୀ ସମସ୍ତେ ଆମର ଜଗନ୍ନାଥ ପ୍ରେମୀ। ଆମ ଗାଁରେ ଚାରଣ ଇଏ କରି ସକାଳେ ସନ୍ଧ୍ୟାବେଳେ, ସକାଳେ ସଞ୍ଜବେଳେ ଦେଖେ, ଦିନରେ ପିଲାମାନେ ରୁହନ୍ତି ଦେଖନ୍ତି।
ଏଇଠି ଗୋଟିଏ କଥା ଆପଣମାନେ ବି ଶିଖନ୍ତୁ ବା ମାଙ୍କ ଅନୁଭୂତିରୁ ଆମକୁ ଜାଣିବାକୁ ମିଳିଲା, କ'ଣ ହବ ଆମର ଜଣା ନାହିଁ, ରୋଗ କ'ଣ ଅଛି ଜଣା ନାହିଁ, ନଈ କେତେ ବାଟରେ ଅଛି, ଆମେ ଗାମୁଛାକୁ ମୁଣ୍ଡ ଉପରେ ବାନ୍ଧିକିରି ବୁଲିବା। ୟା ଧରାଯା ଇଏ ଠିକ ମାର କଥା ସେଇଆ।
ଆପଣମାନେ ଯେପର୍ଯ୍ୟନ୍ତ ରୋଗ ଜଣା ନ ପଡ଼ିଛି ଦୁର୍ବଳ ହୁଅନ୍ତୁ, ରୋଗ ହେଲେ ବି ଦୁର୍ବଳ ହୁଅନ୍ତୁନି ମାନସିକରେ। ଆଉ ମୋର କ'ଣ ରିପୋର୍ଟ ଆସିବ ମୁଁ ଭାବିଦେବି ମୋର ୟା ହେଇଗଲା ତା ହେଇଗଲା, ମୁଁ ତ ରୋଗ ଆଉ ଉପଚାର ପର୍ଯ୍ୟନ୍ତ ରହିବିନି ଯାହା ଜଣାପଡ଼ୁଛି। ତେଣୁ ମା ଭଲ କଥାଟିଏ ମିଳିଲା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ଅଶୋକ ଭରତକର, ଘର ହେଉଛି ମୟୂରଭଞ୍ଜ ବାରିପଦା।
ବାରିପଦା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ, ମାନେ ବହୁତ ଜୀବନରେ ବହୁତ ଦୁଃଖ କଷ୍ଟ ଆଜ୍ଞା ପାଇଛି। ମୁଁ ବହୁତ ଦୁଃଖ କଷ୍ଟରେ ଆଜ୍ଞା ଚଳି ଚଳିକି ଚାଲିଛି ଆଜ୍ଞା। ମୋର ଗୋଟେ ଘର ହେଇପାରୁନି କି ମୋର ପୁଅ ତାର ବାହାଘର ହେଇପାରୁନି ଆଜ୍ଞା।
ଗୋଟେ ଘର ହେଇପାରୁନି, ଗୋଟେ ବାହାଘର ପୁଅର ହେଇପାରୁନି, ଏଇଥିପାଇଁ କାନ୍ଦୁଛ? ଏଇଥିପାଇଁ କାନ୍ଦୁଛ ତ? ଆଁ, ଚିନ୍ତା କରନି। କାହିଁ ଏଥିପାଇଁ କାନ୍ଦୁଛ? କାନ୍ଦ ତା ପାଇଁ, ସିଏ ବାହା ହେଇକି ଶ୍ୱଶୁର ଘରେ ରହୁଛି। କିଏ ସେ? କାଳିଆ ଅନନ୍ତ ଶୟନ କରିଛି ସମୁଦ୍ରରେ, ଭାରି କଲବଲ ହଉଛି। ଏଡ଼େ ବଡ଼ ବଡ଼ ଦେଉଳ, ଅନନ୍ତ ଶୟନ ସମୁଦ୍ରରେ ଏମିତି ଶୋଇଛି, ବୁଝିପାରୁଛନ୍ତି ତ? ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି, ସରସ୍ୱତୀ ବୀଣା ବଜାଉଛନ୍ତି, କାହା ପ୍ରଶଂସା ବି ଟିକେ କରିପାରୁନାହାନ୍ତି। ଲକ୍ଷ୍ମୀଙ୍କ ପ୍ରଶଂସା କଲେ ସରସ୍ୱତୀ କହିବେ, ହେଁ ମୁଁ କ'ଣ ଏଡ଼େ ଖରାପ? ଆଉ ଯଦି ସରସ୍ୱତୀଙ୍କ ପ୍ରଶଂସା କରିବେ, ତମେ ଭଲ ବୀଣା ବଜାଉଛ, ଲକ୍ଷ୍ମୀ ସିଧାସଳଖ ଗୋଡ଼ ଧରି ମୋ ବାପ ଘରେ ରହିକିରି ପୁଣି ମୋତେ ନିନ୍ଦା, ଅବସ୍ଥା କ'ଣ? ତେଣୁ ଆପଣ ମୋଟେ ଚିନ୍ତା କରନ୍ତୁନି, ତା ସମୟ ଆସିବ ସେ ହବ। ତାକୁ ଦୁଃଖ ଜଣେଇ ଦିଅନ୍ତୁ, ଗରୁଡ଼ ସ୍ତମ୍ଭ କୁଣ୍ଡେଇ ପକାନ୍ତୁ, ତୋ ଇଚ୍ଛା ଯାହା ହେଉଛି ତା କର। ଏତେ ବଡ଼ ଖୋଲା ଆକାଶ ତଳେ ଆପଣ ଅଛନ୍ତି, ବହୁତ ସୁନ୍ଦର। ତା ଇଚ୍ଛାରେ ନିଶ୍ଚିତ ଏଇଲେ ଯେଉଁଟା ହେଇପାରୁନି ବୋଲି ଆପଣ ମନ ଦୁଃଖ କରୁଛନ୍ତି, କାଲି ଏତେ ହବ ଯେ ଘରେ ରହିବାକୁ ମାନେ ଗୋଟେ ଲୋକ ଭାଗରେ ତିନି ତିନି ବଖରା ପଡ଼ିବ। ହେଲା, ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ସବୁ ସକାଳରୁ ମାନେ ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆମର କିଛି ମାନେ ବି କାମ ବି ହେଉଥାଏ, କିନ୍ତୁ ଜୟ ଜଗନ୍ନାଥ ଟିଭି ସଦାବେଳେ ଚାଲିଛି ଆଜ୍ଞା। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଅରୁଣ କେତନ ସ୍ୱାଇଁ। ଅରୁଣ କେତନ ସ୍ୱାଇଁ।
ଅରୁଣ କେତନ ସ୍ୱାଇଁ, ବଢିଆ ନାଁଟିଏ। ଆଚ୍ଛା ହଉ, ଘର କୋଉଠି?
ଢେଙ୍କାନାଳ ଗନ୍ଦିଆ।
ଢେଙ୍କାନାଳ ଗନ୍ଦିଆ, ଦେଖି ବଢିଆ ଜାଗାଟିଏ। କ'ଣ ଅନୁଭୂତି?
ଅନୁଭୂତି ତ ଆଜ୍ଞା ବହୁତ ଅଛି, ଜଗନ୍ନାଥ ଅନୁଭୂତି ତ ବହୁତ ଅଛି, କ'ଣ କହିବି ଠାକୁରଙ୍କ କଥା। ଆଉ ବହୁତ ଦୁଃଖ କଷ୍ଟରେ ବାପାଙ୍କ ଦେହଟା ଖରାପ ଥିଲା, କ୍ୟାନ୍ସର ଥାର୍ଡ଼ ଷ୍ଟେଜ୍ ଥିଲା। ଭଗବାନଙ୍କ ଦୟାରୁ ବର୍ତ୍ତମାନ ଠିକ୍ ଅଛି। ଡକ୍ଟରମାନେ ଫେରେଇ ଦେଇଥିଲେ, ଡକ୍ଟର କହିଲେ କି ହେଇପାରିବନି, ଅପରେସନ୍ ହେବ, ଆଉ ନିହାତି ଅପରେସନ୍ କରିବାକୁ ପଡ଼ିବ। ଭଗବାନଙ୍କ ଦୟାରୁ ଭଗବାନଙ୍କୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ କ'ଣ କରିବି, ଏମିତି ଅସୁବିଧା ହେଇଛି। ଆଉ ଆଣିଲି ହାରି ଘରକୁ, ତାପରେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଲା। ତାପରେ ଆଉ ଥରେ ଯେତେବେଳେ ନେଲି ଟେଷ୍ଟ କରିବା ପାଇଁ, ଆଉ କିଛି ନାହିଁ, ଭଗବାନଙ୍କ ଦୟାରୁ ପୁରା ସୁସ୍ଥ ଅଛନ୍ତି ବାପା। ଆଉ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଚାଲେ। ଭଗବାନଙ୍କୁ ବହୁତ ଆମର ମାନୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବାପାଙ୍କ ଦେହ ଭଲ ଅଛି, ଘରେ ସମସ୍ତେ ଭଲ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟନ୍ତ କୁମାର ସାହୁ, ବାଲେଶ୍ୱର। ଅନୁଭୂତି ତ ପ୍ରଭୁଙ୍କ ପାଇଁ ଅନେକ ଅଛି, ତା ଭିତରୁ ଗୋଟେ ଅନୁଭୂତି କହିବି। ବାପା ମା ଦୁଇ ଜଣ ଯାକ ଜୀବନ ସାରା ଖାଲି ପ୍ରଭୁଙ୍କୁ ଡାକନ୍ତି, ରାତି 4ଟାରୁ ଉଠିକି ପୂଜା କରନ୍ତି। ବାପା ରିଟାୟାର୍ଡ଼ ହେବା ଟାଇମ୍ ଯେତେବେଳେ ହେଇଗଲା, କହିଲେ ପ୍ରଭୁ ରିଟାୟାର୍ଡ଼ ହେବା ଟାଇମ୍ ହେଲା, କିନ୍ତୁ ସାନ ଛୁଆଟା କିଛି କରିପାରୁନି, ତା ପାଇଁ କିଛି କର। ସବୁବେଳେ ସେଇଟା ତାଙ୍କର ଥିଲା। ଗୋଟେ ଏମିତି ମିରାକଲ୍ ହେଲା, ବାପା ଯେଉଁଦିନ ରିଟାୟାର୍ଡ଼ ମୁଁ ସେଇଦିନ ଚାକିରି ପାଇଛି। ଏଇଟା କେବଳ ପ୍ରଭୁଙ୍କ କୃପା ପାଇଁ ହେଇଛି। ସେ ବାପା ମାଆଙ୍କର ବି ଆଶୀର୍ବାଦ ରହିଛି, ପ୍ରଭୁଙ୍କର ବି ମୋ ପ୍ରତି ଦୟା ରହିଛି। ତେଣୁ ସେଇ ଅନୁଭୂତିଟା ଖାଲି ମୁଁ ଜୀବନ ସାରା ମନେ ରହିଛି। ଏମିତି ତ ଡେଲି ଅନୁଭୂତି ପ୍ରଭୁଙ୍କର ରହିଛି। ଏ ସଂସାର ତ ସେଇ ଚଲାଉଛନ୍ତି, ଦିନ ରାତି ତାଙ୍କ ପାଇଁ ହେଉଛି, ସେଇ ହିଁ ଜୀବନ ଦେଇଛି, ସେଇ ହିଁ ରଖିଛି। ଏତିକି ଅନୁଭୂତି। ଜୟ ଜଗନ୍ନାଥ ଟିଭି ଡେଲି ଦେଖେ ଆଜ୍ଞା ସକାଳୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। କ'ଣ କାର୍ଯ୍ୟସୂଚୀ ନେବା ନା ଭଜନ ନେବା? ଭଜନ ଶୁଣିବା, କାର୍ଯ୍ୟସୂଚୀ ଆଉ ହେଲେ ନେବାନି। ବର୍ତ୍ତମାନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭଜନ ଶୁଣିବା ନା କ'ଣ କହୁଛନ୍ତି? ସୁନ୍ଦର ଭଜନ ଶ୍ରବଣ କରିବା। ଆଉ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନେଉଥାନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।